ନମସ୍କାର, ମୁଁ ଇତିଶ୍ରୀ ଏବଂ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି 31 ଡିସେମ୍ବର, ଅର୍ଥାତ୍ ବର୍ଷ 2025ର ଶେଷ ଦିନ ବା ଅନ୍ତିମ ଦିନ। କାଲିଠୁ କାନ୍ଥରେ ଲାଗିଯିବ ନୂଆ କ୍ୟାଲେଣ୍ଡର, ନୂଆ ବର୍ଷ 2026 ଆରମ୍ଭ ହେଇଯିବ। ଏମିତିରେ ତ ଦେଶ ତଥା ରାଜ୍ୟ ରାଜନୀତିକୁ ଆମେ ଯଦି ବିଶ୍ଳେଷଣ କରିବା, ତାହେଲେ ପଲିଟିକ୍ସ ବା ରାଜନୀତି ଉପରେ 2025ର ଅନେକ ପ୍ରଭାବ ରହିଛି ଏବଂ ଆମେ ଦେଖୁଛେ କେତେ ଅଧିକ ପ୍ରଭାବ ରହିଛି। ତେଣୁ ଇତିହାସ ବଦଳିଛି, ବଦଳିଛି ସରକାର, ରାଜନୈତିକ ହଟଚମଟ ବି ଖୁବ୍ ହେଇଛି। ସେ କଥା ସବୁ ତ ଆଲୋଚନା କରିବା। ହେଲେ ନୂଆ ବର୍ଷ 2026 ଦେଶ ତଥା ରାଜ୍ୟ ରାଜନୀତି ପାଇଁ ବି ବେଶ ଗୁରୁତ୍ୱ ବହନ କରୁଛି। ଇଲେକ୍ସନ ଇୟର ଅନେକ ଗୁଡ଼ିଏ ରାଜ୍ୟ ପାଇଁ ମନେ ପକାଇଦେବି ଏବଂ ଆମ ରାଜ୍ୟରେ ମଧ୍ୟ ରହିଛି ପୌର ଏବଂ ପଞ୍ଚାୟତ ନିର୍ବାଚନ, ତେଣୁ ତା ଉପରେ ବି ନଜର ପକାଇବା। ନୂଆବର୍ଷରେ କ'ଣ ରହିବ ରାଜନୈତିକ ସ୍ଥିତି ପୁରା ଦେଶରେ, ଆମ ରାଜ୍ୟରେ ବି, ତା ଉପରେ ଆମର ଆଲୋଚନା ଆରମ୍ଭ କରିବା ସ୍ପେଶାଲ ଡିବେଟ୍ରେ 26ର ରାଜନୀତି। ଆଲୋଚନା ତ କରିବା, ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୋ ସହିତ ଯେଉଁ ଅତିଥିମାନେ ଅଛନ୍ତି ତାଙ୍କର ପରିଚୟ କରାଇଦେବାକୁ ଚାହିଁବି। ମିହିର ରାୟ ଅଛନ୍ତି, ବିଜେଡି ମୁଖ୍ୟ ଯଦି କୁହାଯାଇପାରିବ ପ୍ରବକ୍ତା। ଆମ ସହିତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ, ଆପଣ ଜାଣିଛନ୍ତି, ଏବଂ ଦେବାଶିଷ ଭୂୟାଁ ମଧ୍ୟ ଅଛନ୍ତି, କଂଗ୍ରେସର ମୁଖପାତ୍ର, ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣ ତିନି ଜଣଙ୍କୁ ସ୍ୱାଗତ କରିବି ଏବଂ ଆଲୋଚନା ତ ଆମେ କରିବା, କିନ୍ତୁ ରାଜ୍ୟ ରାଜନୀତି ଉପରେ ତ ନିହାତି ଆଲୋଚନା ନ କଲେ ଆମର କୋଉଠି ନା ଅଧା ରହିଯିବ ଆଲୋଚନାଟା। କିନ୍ତୁ ଟିକେ ଜାତୀୟ ରାଜନୀତି ଉପରେ ଆମେ ଆରମ୍ଭ କରିବା ଏବଂ ଟିକେ ନଜର ପକାଇବା, ଦର୍ଶକଙ୍କୁ ଟିକେ ମନେ ପକାଇଦେବା। 2024ରେ ଓଡ଼ିଶା ଏବଂ 2025ରେ ଦିଲ୍ଲୀ ଆଉ ବିହାର ଜିତିବା ଗୋଟେ ବଡ଼ ଉପଲବ୍ଧି ଥିଲା ବିଜେପି ପାଇଁ, ଓଡ଼ିଶା ସ୍ପେଶାଲି। ଏବଂ ବିଜେପିର ଫୋକସ୍ ଏବେ 2026, କାରଣ 2026ରେ ଚାରିଟି ରାଜ୍ୟର ଇଲେକ୍ସନ ଅଛି ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଇଲେକ୍ସନ ହେବାକୁ ଯାଉଛି। ଏଠି ଯଦି ରାଜ୍ୟଗୁଡ଼ିକ ଯଦି ଗଣିବା, ପଶ୍ଚିମବଙ୍ଗ ଅଛି, ଆସାମ ଅଛି, କେରଳ ଅଛି, ତାମିଲନାଡୁ ଅଛି, ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ମଧ୍ୟ ରହିଛି। ତେଣୁ ଏଠି କେମିତି ରହିବ ନ୍ୟାସନାଲ, ଯଦି କୁହାଯାଇପାରିବ ଗେମ୍ ଚେଞ୍ଜର ଏଥର ବି ହେବ କି? କାରଣ ଆପଣ ଜାଣିଛନ୍ତି ପଲିଟିକାଲ ଗେମ୍ ଚେଞ୍ଜର ବର୍ଷ ଥିଲା 2025 ବିଜେପି ପାଇଁ, କାରଣ ଦେଶର ଦିଲ ଯାହାକୁ କୁହାଯାଏ ଦିଲ୍ଲୀ, ସେଠି ଗୋଟେ ବଡ଼ ପରିବର୍ତ୍ତନ ହେଇଥିଲା। କ୍ଷମତାରୁ ବେଦଖଲ ଆମ୍ ଆଦମୀ ପାର୍ଟି ହେଇଥିଲା। ଦୀର୍ଘ 27 ବର୍ଷ ପରେ କ୍ଷମତାକୁ ବିଜେପି ଫେରିଥିଲା ଦିଲ୍ଲୀରେ। ତେଣୁ ଯଦି ରାଜଧାନୀ ଦିଲ୍ଲୀ ଯେହେତୁ ଛୋଟିଆଟିଏ ଯଦି କୁହାଯାଇପାରିବ, ଏନସିଆର ବୋଲି କୁହାଯାଏ, ଆୟତନ ଦୃଷ୍ଟିକୋଣରୁ ବହୁତ କମ୍, କିନ୍ତୁ ଗୁରୁତ୍ୱ ଦୃଷ୍ଟିରୁ ଦେଶର ଦିଲକୁ ଜିତିବା ସବୁଠୁ ବଡ଼ ବିଜୟ ବୋଲି ରାଜନୈତିକ ପଣ୍ଡିତମାନେ ବିଶ୍ଳେଷଣ କରନ୍ତି ଏବଂ ଇଏ ନିଶ୍ଚିତ ଭାବରେ ବିଜେପି ପାଇଁ ଗୋଟେ ବଡ଼ ଉପଲବ୍ଧି ଥିଲା। ସେଭଳି ମନେ ଥିବ ଆପଣଙ୍କର ବିହାର ନିର୍ବାଚନ ଏନଡିଏ ପାଇଁ ଗୋଟେ ଅଗ୍ନି ପରୀକ୍ଷାରୁ କମ୍ ନଥିଲା। ଇଏ ବିହାରର ନିର୍ବାଚନକୁ ଯଦି ଆମେ ଗୋଟେ ରାଜ୍ୟରେ ଗୋଟେ ନିର୍ବାଚନ ଜିତିବା ସହିତ କରିବା, ତାହେଲେ ମଧ୍ୟ ବହୁତ ଛୋଟ ଆମେ ଆକଳନ କରୁଛେ, କାରଣ ମେଣ୍ଟ ରାଜନୀତିକୁ ନିଜ ପକ୍ଷରେ ମୋଡ଼ିବା ସବୁଠୁ ଗୋଟେ ବଡ଼ ସନ୍ଦେଶ ଥିଲା ଏନଡିଏ ପାଇଁ। ଜାତୀୟ ସମୀକରଣ କ'ଣ ଥିଲା, କ୍ଷେତ୍ରୀୟ ପ୍ରଭାବ କ'ଣ ରହୁଛି ଏବଂ ବିରୋଧୀ ମେଣ୍ଟର ଶକ୍ତିର କିଭଳି ମାତ୍ ଦେଇ ହୁଏ, ଏସବୁକୁ କରିକି ସବୁଠୁ ବଡ଼ ପାର୍ଟି ହିସାବରେ ବିଜେପିର ବିଜୟ ନିଶ୍ଚିତ ଗୋଟେ ବଢ଼ିଆ ବା ଦୃଢ଼ ରଣନୀତିକୁ ସୂଚଉଛି। ଏମିତି ତ ବିଜେପିର ଫୋକସ୍ ଏବେ ମିଶନ 2026 କହିଲେ, ଆସାମ ଆଉ ପୁଡୁଚେରୀ ପୂର୍ବରୁ ଏନଡିଏ କ୍ଷମତାରେ ରହିଛି, ସେଟା କିଛି ନୂଆ ନୁହେଁ, କିନ୍ତୁ ଟାର୍ଗେଟ ଏବେ ବିଜେପିର ପଶ୍ଚିମବଙ୍ଗ, କେରଳ ଏବଂ ତାମିଲନାଡୁ। କାରଣ ଆପଣ ଜାଣିଛନ୍ତି, ଆମେ ଅଧିକ ମଧ୍ୟ ଆଲୋଚନା କରିବା। ଏବଂ ସବୁଠୁ ବଡ଼ କଥା, କାଲି ଅମିତ ଶାହ ମଧ୍ୟ ଯେଉଁ କଥା କହିଛନ୍ତି ଆପଣମାନେ ଜାଣିଥିବେ, ମମତା ବାନାର୍ଜୀ ଏବଂ ଅମିତ ଶାହଙ୍କର ଯେଉଁ କଥାବାର୍ତ୍ତା ଅନେକ କିଛି ଜିନିଷକୁ ସୂଚଉଛି ବା ଇଙ୍ଗିତ କରୁଛି। ଯଦି ଇଏ ସବୁ ଯେଉଁ ଆଗାମୀ ଚାରିଟି ପାଞ୍ଚଟି ଇଲେକ୍ସନ ଅଛି, ଯଦି ବିଜେପି କ୍ଷମତା ହାସଲ କରୁଛି, ତାହେଲେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ। ଯେଉଁ ଇଲେକ୍ସନକୁ ଯାଉଛି ବିଜେପି, ସେଠି ନିଶ୍ଚୟ ବିଜୟ ଲାଭ କରୁଛି, ଏମିତି ଗୋଟେ ଯିବ କି? ଏନେଇକି ଅଧିକ ଆଲୋଚନା କରିବା। ଆମର ତିନି ଜଣ ଯାକ ଅତିଥି ଆମ ସହିତ ବର୍ତ୍ତମାନ ଅଛନ୍ତି। ମୁଁ ଆଗ ଆରମ୍ଭ କରିବି ଶୀତଳ ତରଙ୍ଗ ବେଉରିଆ ଆପଣଙ୍କଠୁ। ଶୀତଳ ବାବୁ, ମୁଁ ଯେତେ କଥା କହିଲି ଆପଣ ତାଠୁ ଟିକେ ଅଧିକ ଦେଇପାରିବେ, କାରଣ 2025 ଯାହା ଥିଲା, 2026 ଜାତୀୟ ରାଜନୀତିରେ ଚ୍ୟାଲେଞ୍ଜ କରୁଛି। କେବଳ ହିଁ କେବଳ ଆମେ ବିଜେପି ପାଇଁ କରିବା, ବିଜେପି ତ ଚାଲିଛି, କିନ୍ତୁ ତାଙ୍କ ସାମ୍ନାରେ ଯିଏ ଅଛନ୍ତି ତାଙ୍କ ପାଇଁ ବି ଗୋଟେ ବହୁତ ବଡ଼, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କ'ଣ ରଣନୀତି କରିବେ, ନିଜକୁ ଗୋଟେ ବିକଳ୍ପ ଭାବରେ କେମିତି ତିଆରି କରିବେ ଭାରତର ଲୋକମାନଙ୍କ ଆଗରେ।
ନାଇଁ, ଦେଖନ୍ତୁ, 2025 ଯେମିତି ଥିଲା ଅଗ୍ନି ପରୀକ୍ଷା, ସେମିତି 2026 ବି ଇଭିନ୍ ତାଠୁ ଗ୍ରେଟର ଅଗ୍ନି ପରୀକ୍ଷା ବୋଲି ମୁଁ ଭାବୁଛି ହବ ସବୁ ରାଜନୈତିକ, so far as national politics is concerned।
ହୁଁ ହୁଁ ହୁଁ
କାହିଁକିନା ଆପଣ ଜାଣିଛନ୍ତି, ଇଲେକ୍ସନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇଲେକ୍ସନ୍ ୱେଷ୍ଟବେଙ୍ଗଲରେ ଅଛି, ଆପଣଙ୍କର ତାମିଲନାଡ଼ୁରେ ଅଛି, ଆସାମରେ ଅଛି।
ବିଲକୁଲ।
ଆସାମ କୁ ରିଟେନ୍ କରିପାରୁଛନ୍ତି ନା ନାହିଁ ବିଜେପି, ଆଉ ଇନରୋଡ଼ କରିପାରୁଛନ୍ତି ନା ନାହିଁ ଆପଣଙ୍କର ୱେଷ୍ଟବେଙ୍ଗଲରେ ଆଉ ତାମିଲନାଡ଼ୁରେ, ଏଇ ଦୁଇଟା ହେଉଛି ମେନ୍ ଇସ୍ୟୁଜ୍।
ହୁଁ ବିଲକୁଲ।
ତ ତେଣୁ ଗୋଟେ ଚ୍ୟାଲେଞ୍ଜ ରହିବ ବିଜେପି ପାଇଁ, ସେମିତି କଂଗ୍ରେସ ପାଇଁ ବି ଚ୍ୟାଲେଞ୍ଜ ରହିବ, କାହିଁକିନା ସେମାନେ ବିହାରରେ ଗତ ମାନେ ଚଳିତ ବର୍ଷ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ବିହାରରେ ତାଙ୍କର ଡିଫିଟ୍ ହେଇଛି।
ହୁଁ
ତ ତେଣୁ ଗୋଟେ ଚ୍ୟାଲେଞ୍ଜ ହେବ କଂଗ୍ରେସ ଆଣ୍ଡ ଆଲାଇଜଙ୍କ ପାଇଁ ଯେ ୱେଷ୍ଟବେଙ୍ଗଲରେ କ'ଣ ହେଉଛି ଆଉ ତାମିଲନାଡ଼ୁରେ କ'ଣ ହେଉଛି।
ହୁଁ ହୁଁ
ତ ଏସବୁ ଦୃଷ୍ଟିରୁ ସବୁ ପଲିଟିକାଲ ପାର୍ଟିସ୍ ପାଇଁ ନ୍ୟାସନାଲ ଲେବୁଲରେ ଗୋଟେ ଚ୍ୟାଲେଞ୍ଜ ରହିବ, ଅଗ୍ନି ପରୀକ୍ଷା ସଦୃଶ ହେବ 2026, କାହିଁକିନା ଇମ୍ପୋର୍ଟାଣ୍ଟ ଇଲେକ୍ସନ୍ ସବୁ ଅଛି।
ଆଜ୍ଞା। ହୁଁ
ଯେମିତି ଆପଣଙ୍କର ଅଗ୍ନି ପରୀକ୍ଷା ଥିଲା 25ରେ, ସେମିତି ଗୋଟେ ଅଗ୍ନି ପରୀକ୍ଷା ହେବାକୁ ଯାଉଛି।
ହୁଁ ହୁଁ ନାଇଁ, ମୁଁ ଟିକେ ସେଥିପାଇଁ ଟିକେ ଆପଣଙ୍କୁ କରିବି। କାଲି, ଗତକାଲିର ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଥିଲା, କୋଉଠି ନା କୋଉଠି ପ୍ରକାରାନ୍ତରରେ ଅମିତ ଶାହା ପୁରାପୁରି କହିଛନ୍ତି, ନମ୍ବର 2 ବିଜେପି ଯଦି କହିପାରିବା, ସେ ଯେଉଁଭଳି ଭାବରେ ଗୋଟେ ଟାର୍ଗେଟ ଦେଇଛନ୍ତି ଏବଂ ଯେଉଁ ଷ୍ଟ୍ରାଟେଜିରେ ବିଜେପି ଏବେ ପର୍ଯ୍ୟନ୍ତ ଯାଉଛି, ଏସ୍ଆଇଆର୍ କଥା କୁହନ୍ତୁ, ସିଏ କଥା ମଧ୍ୟ କହିଛନ୍ତି, ଏବଂ ୱେଷ୍ଟବେଙ୍ଗଲରେ ଆପଣ କେମିତି ଦେଖୁଛନ୍ତି ଆଗାମୀ ନିର୍ବାଚନକୁ, ଯେତେବେଳେ ବାଂଲାଦେଶୀମାନଙ୍କ ଉପରେ ଗୋଟେ ଗୋଟେ ପ୍ରକାରର ବାଂଲାଦେଶ ଆଉ ବାଂଲାଦେଶୀଙ୍କ ଉପରେ ଯେଉଁଭଳି ଭାବରେ ଚାଲିଛି ଷ୍ଟ୍ରାଟେଜି, ମାନେ ଯେଉଁ ପ୍ରକାରର ଫୋକସ୍ ରଖାଯାଉଛି?
ଦେଖନ୍ତୁ, ସେଠି ୱେଷ୍ଟବେଙ୍ଗଲରେ ଡେଫିନେଟଲି ଆଣ୍ଟି ଇନକମ୍ବେନ୍ସି ରହିଛି, ନୋ ଡାଉଟ୍ ଆବାଉଟ୍ that.
15 ବର୍ଷରେ, 15 ବର୍ଷ ୱେଷ୍ଟବେଙ୍ଗଲ ଇତିହାସରେ 15 ବର୍ଷ ଗୋଟେ ବହୁତ ବଡ଼ ନୁହେଁ।
କିନ୍ତୁ 15 ବର୍ଷ ଇଏ, ତାପରେ ଆପଣଙ୍କର ସେଠି ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି, ସେ ତା ଉପରେ ବି ଲୋକମାନେ ରାଗିକି ଅଛନ୍ତି।
ହୁଁ ହୁଁ
କିନ୍ତୁ ସେଟା କେତେ ଦୂର ରିଫ୍ଲେକ୍ଟ ହେଇପାରିବ ଭୋଟରେ, ସେଇଟା ଦେଖିବାର ଅଛି।
ଆଚ୍ଛା। ହୁଁ ଆଜ୍ଞା,
ଆଗାମୀ ଦିନରେ ଇଲେକ୍ସନ ବେଳକୁ ସେଇଟା ଜଣାପଡ଼ିବ।
ଠିକ ଅଛି। ଦେବାଶିଷ ବାବୁ, ଆପଣଙ୍କ ପାଖକୁ ଟିକେ ଆସିବି। ମୁଁ ପୁରା ମାନେ ମୁଁ ଖାଲି ପଲିଟିକାଲ ସିନାରିଓ ଯାହା ରହିବ ତାକୁ ମୁଁ ବିଲକୁଲ ୱେଷ୍ଟବେଙ୍ଗଲ ଭିତରେ ସୀମିତ ରଖିବାକୁ ଚାହୁଁନି, ପଶ୍ଚିମବଙ୍ଗ ଭିତରେ ସୀମିତ ରଖିବାକୁ ଚାହୁଁନି। ଆମେ ବିହାରକୁ ବି ନେଇପାରିବା, ଦିଲ୍ଲୀକୁ ବି ନେଇପାରିବା। 2025ରେ କଂଗ୍ରେସ ଯେମିତି ଥିଲା, ବହୁତ କିଛି ଆପଣ ଯଦି କରିନାହାନ୍ତି କହିବେନି, ଉଲ୍ଲେଖନୀୟ କିଛି କିଛି ଥିଲା କାମ, ଯେମିତି ଆପଣଙ୍କର ରାହୁଲ ଗାନ୍ଧୀ କୁହନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଯଦି ସଂସଦ ଭିତରେ ଆପଣମାନେ ବହୁତ ଆକ୍ଟିଭ ଥିଲେ, ବହୁତ କିଛି କରିଛନ୍ତି ଯେ ତାର ରେଜଲ୍ଟ ବାହାରି ନଥିଲା, ସେତିକି କହିବା କିଛି ଭୁଲ ହବ କି? ବିହାର ଗୋଟେ ଏକ୍ଜାମ୍ପଲ ନିଆଯାଇପାରେ। ତେଜସ୍ୱୀଙ୍କର ହାଲତ ବି କ'ଣ ହେଲା, ଇଣ୍ଡି ମେଣ୍ଟ ଗୋଟେ କେତେ ଅଧିକ ଆଗକୁ ଯାଇବାକୁ ଚାହୁଁଛି ଏବଂ ତା ଭିତରେ କଂଗ୍ରେସର ରୋଲ କେମିତି ପରିବର୍ତ୍ତନ କିଛି କରିବେ ଷ୍ଟ୍ରାଟେଜିକାଲି?
ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଦେଶରେ ବିରୋଧୀ ଦଳର ଭୂମିକା ରେ ବସିଛି ଏବଂ ବିରୋଧୀ ଦଳର ଭୂମିକା ମଧ୍ୟ ସଠିକ୍ ଭାବରେ ଲିଭାଉଛି।
ହୁଁ
ଏଠି ପ୍ରସଙ୍ଗ ହେଉଛି ଯେ ଆପଣ ଯାହା କହିଲେ ଯେ ପାର୍ଲାମେଣ୍ଟ ଭିତରେ, ସଂସଦ ଭିତରେ ଉଭୟ ରାଜ୍ୟସଭା ଏବଂ ଲୋକସଭା କଥାକୁ ଯଦି ଦେଖିବା, ତାହେଲେ କଂଗ୍ରେସ ଏବଂ କଂଗ୍ରେସ ସହିତ ତାଙ୍କର ସହଯୋଗୀ ଦଳ ଅନ୍ୟମାନେ ଯେଉଁ ସମଭାବାପନ୍ନ ଦଳ ରହୁଛନ୍ତି, ସେମାନେ ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଛନ୍ତି ଏବଂ ସରକାରଙ୍କ ପାଖରୁ ସେମାନେ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ସ୍ପଷ୍ଟୀକରଣ ଲୋଡ଼ୁଛନ୍ତି।
ହୁଁ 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 ହୁଁ
ଏବଂ ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ କଂଗ୍ରେସ ମଧ୍ୟ ଦେଖୁଛି ଯେ ବର୍ତ୍ତମାନ କ'ଣ ରହୁଛି ଦେଶର ସମସ୍ୟା ବା ବିଭିନ୍ନ ରାଜ୍ୟମାନଙ୍କର ସମସ୍ୟା।
ହୁଁ ହୁଁ
ଇଏ ସମସ୍ୟା ହୁଏତ ଯୁବକମାନଙ୍କର ହେଇପାରେ ବା ଚାଷୀ କୂଳର ହେଇପାରେ କିମ୍ବା ଏ ସମସ୍ୟା ଗଣତନ୍ତ୍ରକୁ ନେଇ ମଧ୍ୟ ହେଇପାରେ ଯାହା ଉଠୁଛି।
ଆଜ୍ଞା। ହୁଁ
ତେଣୁ ଏ ସବୁ ସମସ୍ୟା ଉପରେ କିଭଳି ପ୍ରକାର ଶାସକ ଦଳ ପାଖରୁ ସ୍ପଷ୍ଟୀକରଣ ଲୋଡ଼ାଯିବ ଏବଂ ବିଶେଷ କରି ଶାସକ ଦଳକୁ କିଭଳି ସୂଚେଇ ଦିଆଯିବ ଯେ ଏଇ ପ୍ରସଙ୍ଗ ବର୍ତ୍ତମାନ ହେଉଛି ଆମ ଦେଶର ପ୍ରସଙ୍ଗ ଏବଂ ଏହା ହେଉଛି ଲୋକମାନଙ୍କର ପ୍ରସଙ୍ଗ।
ହୁଁ ହୁଁ ହୁଁ
ଏ ପ୍ରସଙ୍ଗରେ ଆପଣମାନେ କିଭଳି ପ୍ରକାର ଲୋକଙ୍କୁ ନ୍ୟାୟ ଦେବେ ଏବଂ ଦେଶର ଲୋକମାନଙ୍କୁ କିଭଳି ଭାବରେ ଏ ପ୍ରସଙ୍ଗ ବା ଯେଉଁ ସବୁ ରହୁଛି ପରିସ୍ଥିତି, ଏ ପରିସ୍ଥିତିରୁ କିଭଳି ଲୋକମାନେ ମୁକୁଳିବେ, ସେ ବିଷୟରେ କଂଗ୍ରେସ ତାର ଶାସକ ଦଳ ପାଖରେ ଦାବି ରଖୁଛି ଏବଂ ସୂଚାଉଛି।
ହୁଁ ହୁଁ ହୁଁ
ଇଏ ହେଲା ତାର ଯାହା ପାର୍ଲାମେଣ୍ଟ ଭିତରେ କରିବା କଥା, ତା ସେ କାମ ବିରୋଧୀ ଦଳ ହିସାବରେ କରୁଛି।
ହୁଁ
ଦ୍ୱିତୀୟ କଥା ହେଉଛି ଆପଣ ଯାହା କହିଲେ ଯେ ବର୍ତ୍ତମାନ ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ କଂଗ୍ରେସ ବର୍ତ୍ତମାନ ସଜାଡ଼ିବାର ଲାଗିଛି ଏବଂ କିଭଳି ପ୍ରକାର ତାର ପୁନର୍ବିନ୍ୟାସ ହେଇପାରିବ।
ହୁଁ ନାଇଁ, ଆପଣ ଚିନ୍ତା କରୁନାହାନ୍ତି ଦେବାଶିଷ ବାବୁ ଯେ ଆପଣ ତ ନିଜେ କରୁଛନ୍ତି, କିନ୍ତୁ ଯୋଉ ମାଇଲେଜ ବା ଯୋଉ ବିଶ୍ୱସନୀୟତା ସାଧାରଣ ଲୋକଙ୍କର ହାସଲ କରିବା କଥା, ବିହାର ଇଲେକ୍ସନ ପରେ ଆପଣଙ୍କୁ କ'ଣ ଲାଗିଲା? ବିହାର ଇଲେକ୍ସନରେ ବହୁତ ଆମ ମାନେ ସମସ୍ତଙ୍କର ପଲିଟିକାଲ ପଣ୍ଡିତସ୍ ମାନେ ହୁଅନ୍ତୁ, ଆପଣଙ୍କ ଦଳର ନେତାମାନେ ହୁଅନ୍ତୁ, ବିହାରର ନେତାମାନେ ହୁଅନ୍ତୁ, ଯୋଉ ପ୍ରକାର ଆକଳନ କରିଥିଲେ, କିନ୍ତୁ ରେଜଲ୍ଟ ସେ ହିସାବରେ କିଛି ହେଲାନି।
ନାଇଁ, ରେଜଲ୍ଟ ହେଇନି ଯେହେତୁ ଆମେ ରେଜଲ୍ଟ ଯାହା ଆସିଲା ଆମ ଲୋକଲୋଚନକୁ ଆମେ ନିଶ୍ଚିତ ଭାବରେ ତାକୁ ସ୍ୱୀକାର କରୁଛେ, ହଁ
କ'ଣ?
ପଛରେ ବା ନାହିଁ ଜାଗା।
ରେଜଲ୍ଟ ହେଇନି ସେଭଳି ପ୍ରକାର।
ହଁ, କିନ୍ତୁ କାରଣ କ'ଣ ଉପରେ ତାକୁ କେମିତି?
କିନ୍ତୁ କାରଣ, ଏହାର କାରଣ ବିଷୟରେ ଖାଲି କଂଗ୍ରେସ ନୁହେଁ, କଂଗ୍ରେସ ସହିତ ମଧ୍ୟ ଅନେକ ଯେଉଁମାନେ ରହୁଛନ୍ତି ନିର୍ବାଚନକୁ ପରିଚାଳନା କରୁଛନ୍ତି ବା ନିର୍ବାଚନକୁ ଅତି ନିକଟରୁ ଦେଖୁଛନ୍ତି, ଅନେକ ସାମାଜିକ ସଂଗଠନ, ଅନେକ ବ୍ୟକ୍ତିବିଶେଷ ଯେଉଁମାନେ ଭାରତର ଗଣତନ୍ତ୍ର ଉପରେ ଯେଉଁମାନଙ୍କର ଉପଲବ୍ଧି ପ୍ରଶସ୍ତ ଉପଲବ୍ଧି ଅଛି, ସେମାନଙ୍କର ବି ବିବରଣୀ ଆପଣ ଦେଖୁଥିବେ ଏବଂ ଅନ୍ୟ ଅର୍ଗାନାଇଜେସନ ମାନେ ସଂଗଠନ ମାନେ ଯାହା କହୁଛନ୍ତି, କଂଗ୍ରେସ ମଧ୍ୟ ସେଇ ଯେ ଏଇ ନିର୍ବାଚନରେ କେଉଁଠି ନା କେଉଁଠି ଆମେ ଟିକେ ନିର୍ବାଚନର ଯାହା ବିହାରର ରେଜଲ୍ଟ ହେଇଛି ସେଠି ସେ ରେଜଲ୍ଟକୁ ନେଇ ସମସ୍ତେ ସନ୍ତୁଷ୍ଟ ନୁହନ୍ତି ଯେ ଗୋଟେ ଟ୍ରାନ୍ସପାରେଣ୍ଟ ସ୍ୱଚ୍ଛତାରେ ସବୁକିଛି ହେଇଛି, ସେ କଥା ହେଇନାହିଁ ବୋଲିକି ବର୍ତ୍ତମାନ ଦେଶ ତମାମ ଚାଲିଛି।
ନାଇଁ, ମମତାଙ୍କ ଗଡ଼ ଭିତରେ ପୁରିବା ପଶିବା ପାଇଁ କେତେ ଅଧିକ ଆପଣ ଜାଣିଛନ୍ତି, ଇଜି ବା ସହଜ ବା ଅସହଜ, କେତେ କଠିନ ସେ କଥା ଆପଣ ଜାଣିଛନ୍ତି। କିନ୍ତୁ ପୁଡୁଚେରୀ କଥା କୁହନ୍ତୁ, ଆପଣ ତାମିଲନାଡୁ କଥା କୁହନ୍ତୁ, ତାମିଲନାଡୁରେ ବି ଯେଉଁଭଳି ଭାବରେ କେରଳ ଗୋଟେ ହୁଏ ତ ଆପଣଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର କେତେ ରହିବ ଏଇଥର 2026ରେ କିଛି ନୂଆ ଦେଖିବାକୁ ମିଳିବ କି କ'ଣ, କଂଗ୍ରେସର କିଛି ମନୋବଳ କେତେ ଦୃଢ଼ ହେବ, ଏକଥା ନେଇକି ଆଲୋଚନା କରିବା। ଆମ ସହିତ ମଧ୍ୟ ଯୋଡ଼ିଛନ୍ତି ଗୌତମ ରାୟ, ବିଜେପିର ପ୍ରବକ୍ତା। ଆମେ ଗୌତମ ରାୟଙ୍କଠୁ ଆରମ୍ଭ କରିବାର ଥିଲା, ସାର୍ ଟିକେ ଡେରି କରିଦେଲେ। ଏଇଥିପାଇଁ ଗୌତମ ବାବୁ ଆପଣଙ୍କଠୁ ଏଇଆ ଆରମ୍ଭ କରିବି ଯେ 2025 ଗୋଟେ ଗେମ୍ ଚେଞ୍ଜର ନିଶ୍ଚିତ ଭାବରେ ଥିଲା ପଲିଟିକାଲ ଭାବରେ ଦେଖିବାକୁ, ସାରା ଦେଶର କଥା ଯେତେବେଳେ ବି କହିବି, ଏବଂ ଆପଣଙ୍କର ଯେଉଁ ପ୍ରକାରର ଗୋଟେ ଅଲଗା ପ୍ରକାର ରଣନୀତି ଯେଉଁ ପ୍ରକାରର ରହିଛି ସେଠି ସଫଳ ହେଇ ହେଇ ଚାଲିଛନ୍ତି। ବିରୋଧୀମାନେ ଯାହା କୁହନ୍ତୁ, କାରଣ ଯାହା କୁହନ୍ତୁ ବା ଯୋଉ ଜିତା ୱେଇ ସିକନ୍ଦର ନ୍ୟାୟରେ ଆମେ ଯଦି ଦେଖିବା, ଆପଣ ଗୋଟେ ପରେ ଗୋଟେ ରାଜ୍ୟ ଦଖଲ କରି ଚାଲିଛନ୍ତି। ଆଗକୁ ଚାରିଟା ରାଜ୍ୟ, ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ରହିଛି ନିର୍ବାଚନ। ଆଉ ସବୁଠୁ ଗୋଟେ ବଡ଼ ଆପଣଙ୍କ ପାଇଁ ତାମିଲନାଡୁ ଯଦି କୁହାଯାଇପାରିବ ଏବଂ ୱେଷ୍ଟବେଙ୍ଗଲ ନାଁ ନ ନେବି ଯଦି ଅଧା ରହିଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଯଦି କୁହାଯାଇପାରିବ। ତାହେଲେ ଏକୁ ନେଇକି ଆପଣ ଷ୍ଟ୍ରାଟେଜିରେ ଆଉ କିଛି ପରିବର୍ତ୍ତନ କରିବେ? କାରଣ ଅମିତ ଶାହଙ୍କର କଥା ବି ଦେଖିବି, ଆପଣ ବିଜେପିର ଯେଉଁ ନେତାମାନଙ୍କର କଥା ଦେଖିବା, ତାହେଲେ ବହୁତ ଅଧିକ ଦୃଢ଼ମନା ଅଛନ୍ତି, ଅଲଗା ଲେଭେଲର ସ୍ପିରିଟ୍ ବର୍ତ୍ତମାନ ଅଛି। ତେଣୁ କ'ଣ କହିପାରିବା, ଆପଣମାନେ ଏତେ ଦୃଢ଼ ନିଶ୍ଚିତ ଯେ ଇଏ ଗଡ଼ ସବୁ ଭାଙ୍ଗିବ ଏଥର?
ଦେଖନ୍ତୁ, ଲୋକଙ୍କର ଭୋଟରଙ୍କ ଭିତରେ ସଚେତନତା ଧୀରେ ଧୀରେ ବଢ଼ୁଛି।
ହୁଁ ହୁଁ
ଗୋଟେ ସମୟ ଥିଲା କିଏ ଗରିବ ହଟାଓର କଥା କହିକି ଶାସନକୁ ଆସୁଥିଲେ, କିଏ ଲାଭ ଲୋଭର ପ୍ରତିଶ୍ରୁତି ଦେଇକି ସରକାର କରୁଥିଲେ, ରାଜ୍ୟରେ ହଉ କି କେନ୍ଦ୍ରରେ ହଉ। ଲୋକ ଆକୁ ପରୀକ୍ଷା ନିରୀକ୍ଷା କଲା ପରେ ଏବେ ଗୋଟେ ଅବସ୍ଥା ହେଇଗଲାଣି ସାରା ଦେଶରେ, ଲୋକ ଆଉ ଏଇ ଯେଉଁ ପ୍ରତିଶ୍ରୁତି ଆଉ ତାର କିଛି ସେଥିରେ ଲାଭ ଲୋଭ ୟାକୁ ଯେତିକି ପ୍ରାଧାନ୍ୟ ଏଇନା ଦେଶ ରାଜନୀତିରେ ମିଳୁନାହିଁ।
ଗୌତମ ବାବୁ, ଟିକେ ଆପଣଙ୍କର ଅଡ଼ିଓ ପ୍ରୋବ୍ଲେମ୍ ଅଛି, ମୁଁ ଟିକେ ଅନୁରୋଧ କରିବି ଆମର ଟେକ୍ନିକାଲ ଟିମ୍ ଟିକେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଟିକେ ପୁଣି ଥରେ ଆପଣଙ୍କୁ ଫେରୁଛି। ଆମେ ଆଲୋଚନା ଯେଭଳି ଭାବରେ କରୁଛେ ଯେ 2026ରେ ରାଜନୀତି କେମିତି ହେବାକୁ ଯାଉଛି ଏବଂ ଗୌତମ ରାୟ ମୋ ସହିତ ଅଛନ୍ତି, ବିଜେପିର ପ୍ରବକ୍ତା। ଗୌତମ ବାବୁ, ଆପଣଙ୍କର ମିଶନ 2026 ଏଇଥିପାଇଁ କହିଲି, ଆଗକୁ ଯେଉଁ ଇଲେକ୍ସନ ହେବାକୁ ଯାଉଛି ସେଥିରେ ପୁଡୁଚେରୀ ଆଉ ଆସାମରେ ତ ଆପଣ ଅଲରେଡ଼ି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ହେବନି, କିନ୍ତୁ ଆପଣଙ୍କ ପାଇଁ ଫୋକସ୍ ନିହାତି ଭାବରେ ପଶ୍ଚିମବଙ୍ଗ ରହିବ, କେରଳ ରହିବ, ତାମିଲନାଡୁକୁ ଅଧିକ ନିହାତି ଦେବେ। ଏବଂ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଅଛି ଏବଂ ଯେଉଁଭଳି ଭାବରେ ପଲିଟିକାଲ ଯେଉଁ ହ୍ୟାପେନିଙ୍ଗସ୍ ହେଉଛି ବା ଯେଉଁଭଳି ଭାବରେ ପଟ ପରିବର୍ତ୍ତନ ହେଉଛି, ସେଥିରେ ଆମେ କ'ଣ କହିପାରିବା, ଗୋଟେ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି 2026ରେ ବିଜେପି?
ନାଇଁ, ଆପଣ ଦେଖିବେ 2014 ମସିହା ପରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେତେବେଳେ ଏନ୍ଡିଏର ସରକାର ହେଲା, ଇଏ ସରକାରର କାର୍ଯ୍ୟଧାରା, ଆର ଏଜେଣ୍ଡା ଏବଂ ତାର କାର୍ଯ୍ୟକ୍ରମ ଇଏ ଧୀରେ ଧୀରେ ଲୋକଙ୍କର ଅଧିକରୁ ଅଧିକ ପରିମାଣରେ ଗ୍ରହଣୀୟ ହେଉଛି।
ହଁ ହୁଁ ହୁଁ
ଲୋକଙ୍କର ବିଶ୍ୱାସ ଭରସା ସରକାରଙ୍କ ଉପରେ ବଢ଼ୁଛି। ଏଇ କାରଣରୁ ଯେତେ ଗୁଡ଼ିଏ ନିର୍ବାଚନ ହେଇଛି 14 ମସିହା ପରଠୁ, ଅଧିକାଂଶ ନିର୍ବାଚନରେ ଦେଖିବେ ଭାରତବର୍ଷର ଲୋକେ, ମାନେ ଆପଣଙ୍କର ପୂର୍ବ ହେଉ କି ପଶ୍ଚିମ ହେଉ, ଉତ୍ତର ହେଉ କି ଦକ୍ଷିଣ ହେଉ, ତମାମ ଦେଶର ଲୋକ ମୋଦିଙ୍କର ନେତୃତ୍ୱ ଉପରେ ଯଥେଷ୍ଟ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରୁଛନ୍ତି, ଯେଉଁଥିପାଇଁ ନିର୍ବାଚନରେ ତାର ଫଳାଫଳ ପ୍ରତିଫଳିତ ହେଉଛି।
ହୁଁ ହୁଁ ଆଜ୍ଞା ହୁଁ ହୁଁ
କେବଳ ସରକାରଙ୍କୁ ଗାଳି ଦେଲେ କି ବ୍ୟବସ୍ଥାକୁ ଗାଳି ଦେଇକି ଆମେ ଦୋଷ ଦେଲେ କେବଳ ଆଉ ଲୋକ ସେଥିରେ ସନ୍ତୁଷ୍ଟ ନୁହନ୍ତି।
ହୁଁ
ଲୋକ ଚାହୁଁଛନ୍ତି ଯେଉଁଟା ମୋଦିଙ୍କର ନାରା ସବକା ସାଥ ସବକା ବିଶ୍ୱାସ, ଯେ ବିକାଶର ଧାରା ଆଗକୁ ବଢ଼ୁ, ବିକାଶ ସହିତ ସମସ୍ତେ ଯୋଡ଼ି ହୁଅନ୍ତୁ, ସମସ୍ତଙ୍କର ବିକାଶରେ ଦେଶର ବିକାଶ ହେବ। ଗୋଟାଏ ସରକାର ନୀତି ଏବଂ ନିୟତରେ କିଛି କାମ କରୁଛି ଦେଶର ଭାଗ୍ୟକୁ ବଦଳାଇବା ପାଇଁ, ଦେଶର ପରିସ୍ଥିତିରେ ସୁଧାର ଆଣିବା ପାଇଁ, ଦେଶକୁ ଆଗକୁ ବଢ଼ାଇବା ପାଇଁ ଯେତିକି ନିଷ୍ଠା ଆନ୍ତରିକତାର ସହ କାର୍ଯ୍ୟ କରିବା କଥା, ସମ୍ଭବତଃ ସେ କଥା ଲୋକଙ୍କର ହୃଦବୋଧ ହେଉଥିବା କାରଣରୁ ଆପଣ ଦେଖିବେ ବାରମ୍ବାର ବିହାର କୁହନ୍ତୁ, ଆପଣଙ୍କର ସେଠି ଛତିଶଗଡ଼ କୁହନ୍ତୁ, ଯେତେ ଯେତେ ନିର୍ବାଚନ ଭିତରେ ହେଇଯାଇଛି ସବୁ ନିର୍ବାଚନରେ ଆଶାତୀତ ସଫଳତା ମିଳୁଛି। ଗଣମାଧ୍ୟମ ଯେଉଁମାନେ
କିନ୍ତୁ ବିରୋଧୀଙ୍କ କହିବା କଥା ତ ଇଏ କେବଳ ଲୋକଙ୍କ ବିଶ୍ୱାସ ନୁହେଁ, ଏଥିରେ କିଛି ଯନ୍ତ୍ର ବି କାମ କରୁଛି। ଇଏ କଥା ବିରୋଧୀଙ୍କର ସବୁଠୁ ବଡ଼ ଟାର୍ଗେଟ ଆପଣମାନଙ୍କ ପାଇଁ।
କରୋନା ସମୟର ମହାମାରୀରେ ଦେଶବାସୀଙ୍କ ଭିତରେ ଗୋଟେ ଅନାସ୍ଥା ଭାବ ଆସିଥିଲା ଯେ ଆମେ କେମିତି ବଞ୍ଚିବୁ, ସେ ଅବସ୍ଥା ବଦଳିଗଲା। ଦେଶର ଅର୍ଥନୀତି ଆଜି ଚତୁର୍ଥ ବୃହତ ଅର୍ଥନୀତିରେ ରୂପାନ୍ତରିତ ହେଇଛି ବିଶ୍ୱରେ। ଇଏ ସମସ୍ତ କଥାରେ କ'ଣ ଯନ୍ତ୍ର ପଶିଯାଇଛି?
ଓକେ, ତେଣୁ ଯନ୍ତ୍ରାଦେଶ।
ଆଉ ଯେତେବେଳେ ଭୋଟଟା ସୁହା ହେଉଛି, ଯେଉଁଠି ସୁହା ହେଉଛି ସେଠି ଯନ୍ତ୍ର ଠିକ୍, ଯେଉଁଠି ସୁହା ହେଉନାହିଁ କିମ୍ବା ଅନ୍ୟ ଦଳର ସରକାର ଯେଉଁଠି ହେଉନାହିଁ, ଭାରତୀୟ ଜନତା ପାର୍ଟିର ସରକାର ହେଉଛି, ସେଇଠି ମେସିନ୍ ଦାୟୀ ହେଉଛି।
ହଁ, ଆଚ୍ଛା, ଓକେ,
ତେଣୁ ଏମିତି ମେସିନ୍ ଦାୟୀ ହେଉଥାଉ, ମୋଦିଙ୍କ ନେତୃତ୍ୱରେ ଏମିତି ବିକାଶ ଆଗକୁ ବଢ଼ୁଥାଉ।
ଓକେ। ମୋଦିଙ୍କ ନେତୃତ୍ୱରେ ଏମିତି ବିକାଶ ବଢୁଥାଉ, କିନ୍ତୁ 2029ରେ ମୋଦି ପୁଣି ପ୍ରଧାନମନ୍ତ୍ରୀ ହେଉଛନ୍ତି କି ନାହିଁ ଏ ନେଇକି ତ ଗୋଟେ ବଡ଼ ପ୍ରଶ୍ନ ଅଛି, ସେଠିକି ଯିବାନି। ମିହିର ବାବୁ ମଧ୍ୟ ଆପଣ ଅଛନ୍ତି, ଆପଣ ଗୋଟେ ବିରୋଧୀ ଦଳ ଯଦିଓ ରାଜ୍ୟରେ, ମୁଁ କିନ୍ତୁ ଟିକେ ନ୍ୟାସନାଲ ବା ଜାତୀୟ ପଲିଟିକ୍ସ ଉପରେ ଯୋଉ କଥା ଗୌତମ ବାବୁ କହିଲେ ଆପଣ ସହମତ ହେଉଛନ୍ତି କି? ଯନ୍ତ୍ରାଦେଶ କି ଜନାଦେଶ, ଇଏ କନଫ୍ୟୁଜନ, ଇଏ ଆଲୋଚନା ପର୍ଯ୍ୟାଲୋଚନା ତ ରହିବ, କିନ୍ତୁ ଏସବୁ ଭିତରେ ମୁଁ ଯେମିତି ଟିକେ ଆଗରୁ କହିଲି, ଯିଏ ଜିତିଲା ସିଏ ହିଁ ସିକନ୍ଦର ହେଲା। ତେଣୁ ଏକୁ ନେଇକି ଆପଣଙ୍କର ଦଳ ବି ଉଣା ଅଧିକ ସେଥିରେ ଯାଉଛି। ତେଣୁ ଆଗାମୀ କାଲିର ଆସନ୍ତା କାଲିଠୁ ଯେଉଁ ବର୍ଷ ଆରମ୍ଭ ହେବ ତାର ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? ଆଉ ବିଜେପିର ଉତ୍ଥାନ, ଅନ୍ୟ ଦଳର ଉତ୍ଥାନ, ଆପଣଙ୍କ ଦଳର ଉତ୍ଥାନ ନ୍ୟାସନାଲ ପଲିଟିକ୍ସରେ?
ନାଇଁ, ଆପଣ ଯେଉଁ ପ୍ରଥମେ ଯେଉଁ ଆଜିର ପ୍ରସଙ୍ଗ ରଖିଛନ୍ତି, ସେ ପ୍ରସଙ୍ଗରେ ବିଶେଷ କରିକି ଆପଣ ଯେଉଁ ଚାରିଟା ରାଜ୍ୟ ଏବଂ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନକୁ ଉଲ୍ଲେଖ କରୁଛନ୍ତି, ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭାରତବର୍ଷରେ ନିର୍ବାଚନ ଦୃଷ୍ଟିକୋଣରୁ ସେଇଟା ରାଜନୈତିକ ଦଳମାନଙ୍କୁ, ବିଶେଷ କରିକିରି ଜାତୀୟ ଦଳମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁ ବିଜେପି ଯେଉଁ ଭଳିଆ ଭାବରେ ଟ୍ରାକ୍ ରେକର୍ଡ଼ ରଖିଛି, ଏବଂ 2025ରେ ଆପଣ ଯେଉଁଟା କହିଲେ ଗେମ୍ ଚେଞ୍ଜର, ସେଇଟା ଗେମ୍ ଚେଞ୍ଜର ଆମେ କହିବାନି, କାହିଁକି ନା ମାନେ ଅଧିକାଂଶ ନିର୍ବାଚନ ଜିତିଛନ୍ତି ସେମାନେ ଯେଉଁଠି ସେମାନେ ନିଜେ କ୍ଷମତାସୀନ ଥିଲେ, ଏବଂ କେବଳ ଦିଲ୍ଲୀଟି ହୁଏତ କେବଳ କ୍ଷମତାରେ ପରିବର୍ତ୍ତନ ହେଇଛି, ଏବଂ ହରିୟାଣା କୁହନ୍ତୁ ବା ଅନ୍ୟାନ୍ୟ ରାଜ୍ୟ ଯେଉଁ ବିହାର ଇତ୍ୟାଦି, ଯେଉଁ ମହାରାଷ୍ଟ୍ର
ବିହାରରେ ଟିକେ ଆପଣଙ୍କୁ ଲାଗୁନି ଟିକେ କିଟମିଟିଆ ଗଣିତ ଥିଲା ବିଜେପି ଆଉ ଏନଡିଏ ପାଇଁ?
ନାଇଁ, ଦେଖନ୍ତୁ, ଆମେ ଆପଣ ଫଳାଫଳ ବାହାରି ସାରିଲା ପରେ ଆଉ ତାର ପୋଷ୍ଟମର୍ଟମ୍ କରିକି କିଛି ଲାଭ ନାହିଁ। ବର୍ତ୍ତମାନ କଥା ହେଉଛି ଯେ କିଏ କେମିତି ଜିତିଲା, କିନ୍ତୁ ଜିତିବାଟାକୁ ଆମେ ଯେତେବେଳେ ସ୍ୱୀକାର କରିସାରିଛେ ବା ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି ତା ଭିତରେ ଆପଣ ଯେଉଁଟା ଚ୍ୟାଲେଞ୍ଜ କଥା କହୁଛନ୍ତି ବା ଆହ୍ୱାନ କଥା କହୁଛନ୍ତି, ସେ ଆହ୍ୱାନ ନିଶ୍ଚିତ ଭାବରେ ଆଗାମୀ ଯେଉଁ ଚାରୋଟି ରାଜ୍ୟରେ ଏବଂ ଗୋଟେ କେନ୍ଦ୍ରଶାସିତ ଅଛି ସେଥିରେ ନିଶ୍ଚିତ ଭାବରେ ଆହ୍ୱାନ ରହିବ। କିନ୍ତୁ କଥା ହେଉଛି ଆଜି ତାରିଖରେ କ'ଣଟା ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଖବରକାଗଜ ପଢ଼ୁଥିଲି ଯେ 2026ରେ ଭାରତ ପାକିସ୍ତାନ ଯୁଦ୍ଧ ହେବ, ଏ ଯେଉଁ ଟ୍ରମ୍ପ ଭବିଷ୍ୟବାଣୀ କରିଛନ୍ତି। ତେଣୁକରି ଇଏ ତ ମୁଁ ଭାବି ସାରା ଦେଶ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, କାହିଁକିନା ଯେଉଁ ପରିସ୍ଥିତିରେ ଯୁଦ୍ଧ ଆରମ୍ଭ ହେଇଥିଲା ମାନେ 2025 ମସିହାରେ ଏବଂ ଯେଉଁ ପରିସ୍ଥିତିରେ ବନ୍ଦ ହେଲା ଏବଂ ସେଥିରେ ଯେଉଁ ପ୍ରକାରର ମାନେ ଗୋଟେ ବିବାଦୀୟ ଢଙ୍ଗରେ ଟ୍ରମ୍ପଙ୍କ ଭୂମିକା ରହିଲା ଏବଂ ଟ୍ରମ୍ପ ଯେଉଁଭଳି ଭାବରେ ଦାବି କଲେ, ସେ ତ ଭାରତର ଯେଉଁ ଭୂମିକାଟା ଗୌଣ ବୋଲି ମନ ହେଇଥିଲା। ତେଣୁକରି କଥା ହେଉଛି ଯେ କି ନିର୍ବାଚନ ବିଜୟଟି ସର୍ବସ୍ୱ କି ଯେ ଆମେ କହିପାରିବା କି ଯେଉଁ ଦଳ ନିର୍ବାଚନ ଜିତୁଛି ସେ ଗୋଟେ ସୁଶାସନ ପ୍ରଦାନ କରୁଛି, ଏଇଟା ନିଶ୍ଚିତ ବୋଲି ଆମେ କହିପାରିବା କି?
ନାଇଁ, ଇଏ ତ ଗୋଟେ ଆଉ ଗୋଟେ ବହୁତ ବଡ଼ ଡିବେଟର ପ୍ରସଙ୍ଗକୁ ଆପଣ ଯାଉଛନ୍ତି।
କଥା ହେଉଛି ଯେଉଁ ନାଇଁ, ଗୋଟେ ମୁଁ ଏଇ ଯେଉଁ ଚ୍ୟାଲେଞ୍ଜ କଥା କହୁଛନ୍ତି, ଦେଶ ପାଇଁ ଚ୍ୟାଲେଞ୍ଜ ବି ଦେଖିବାକୁ ପଡ଼ିବ।
ନାଇଁ, ଆମର ବିଲକୁଲ ବିଲକୁଲ, ହଁ,
ଆପଣ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜ ଦେଖୁଛନ୍ତି, ଦେଶ ପାଇଁ କ'ଣ ଚ୍ୟାଲେଞ୍ଜ? ଯେଉଁ କୁହାଯାଉଛି ଯେ କି ଚତୁର୍ଥ ଅର୍ଥନୀତି ହେଇଗଲା ଭାରତବର୍ଷ, ଭାରତ ହେଲା ନିଶ୍ଚିତ ଭାବରେ ମାନେ ଫିଗରରେ ଚତୁର୍ଥ ଅର୍ଥନୀତି ହେଇଛି, ସେଥିରେ କିଛି ସନ୍ଦେହ ନାହିଁ ବା ସେଥିରେ କିଛି ବିବାଦ ନାହିଁ। କିନ୍ତୁ କଥା ହେଉଛି ଆମେ ଯେଉଁ ବିଶାଳ ପପୁଲେସନ୍ ଅଛି ଆମର, ଆମେ ସେଥିରେ ଚତୁର୍ଥ ଅର୍ଥନୀତି ହେଇକି ଆମେ ସନ୍ତୁଷ୍ଟି ଲାଭ କରିବା ନା ଆମେ ଯେଉଁ ଗୋଟେ ବିକଶିତ ଦେଶର ମାନ୍ୟତା ପାଇବା ପାଇଁ ଲଢ଼େଇ କରିବା ବା ଷ୍ଟ୍ରାଟେଜି କରିବା?
ନିହାତି।
ଆମର ଅର୍ଥନୀତି ବର୍ତ୍ତମାନ ବାସ୍ତବିକ ଅର୍ଥନୀତି ଆମେ କେଉଁଠି ଅଛୁ? ଆମେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଯେତେ ଗୁଡ଼ିଏ ପାରାମିଟର୍ସ ରହିଛି, ଆମେ ପାରାମିଟର୍ସରେ 144, 145, 148ରେ ସ୍ଥାନ ପାଉଛୁ।
ନା, ଆମେ ଆକ୍ଚୁଆଲି ସାର୍ ନିହାତି, ନାଇଁ, ଆମେ ଟିକେ ଟିକେ କୋଅପରେଟ୍ କରନ୍ତୁ।
ତେଣୁକରି ସେଗୁଡ଼ିକ ହେଉଛି ମୋ ମତରେ ଦେଶ ପାଇଁ ଚ୍ୟାଲେଞ୍ଜ।
ବିଲକୁଲ ଆପଣ ନାଇଁ, ଆମେ ସାର୍ ନିହାତି ମିହିର ବାବୁ ଟିକେ ଶୁଣନ୍ତୁ, କାହିଁକିନା ଆମେ ଅର୍ଥନୀତି ପାଇଁ ଗୋଟେ ଡିସ୍କସନ୍ ଅଲରେଡି ସରିଲାଣି ଆମର 11ଟା ବେଳେ ଥିଲା, ତେଣୁ ଆମେ ତା ଭିତରକୁ ଆଉ ଧସେଇ ପଶିବାନି।
ତେଣୁକରି ଆମେ ଆମର ଚତୁର୍ଥ ଆଜ୍ଞା ଆପଣ
ତେଣୁ ଏଇ ଡିସ୍କସନ୍ ଇଏ ଘଣ୍ଟେ ପାଇଁ ଆମେ ରାଜନୀତିର ଚର୍ଚ୍ଚା କରିବା।
ନାଇଁ, ଗୌତମ ବାବୁ ବିଜେପି ପ୍ରବକ୍ତା ଗୌତମ ବାବୁ ରେଫର କଲେ, ମୁଁ ସେଥିପାଇଁ କହୁଛି ଯେ ଭାରତ ଆଜି ତାରିଖରେ ଖାଲି ରାଜନୈତିକ ଚ୍ୟାଲେଞ୍ଜ ଦେଖିଲେ ହେବନି, ଗୋଟାଏ ଦଳର ସଫଳତା ଗୋଟେ ଦେଶର ସଫଳତା ବୋଲି ବିଚାର କରାଯାଇ ପାରିବ ନାହିଁ।
ହଁ, ଟିକେ ନାଇଁ, ଠିକ ଅଛି। ନାଇଁ, ଆପଣ ଯୋଉଟା କହିଲେ ଜଷ୍ଟିଫାଏଡ ବିଲକୁଲ ନାହିଁ କି ନିହାତି, କିନ୍ତୁ ତାର ଇମ୍ପାକ୍ଟ ରାଜନୀତି ପାଇଁ ଏଇଥିପାଇଁ କି ନା 26ରେ ଅନେକ ଗୁଡ଼ିଏ ନିର୍ବାଚନ ହେଉଛି, 29 ଆଗକୁ ଅଛି, ଏ ନେଇକି ହିଁ ଆମେ ଆଲୋଚନା କରୁଛୁ। ତେଣୁ ଯଦି ଶୀତଳ ତରଙ୍ଗ ବେଉରିଆଙ୍କଠୁ ଆରମ୍ଭ କରିଥିଲେ, ଆମେ ଟିକେ ନିଶ୍ଚିତ ଭାବରେ ଗୋଟେ ୟାର ଗୋଟେ ନିଷ୍କର୍ଷ କାଢ଼ିକି ତାପରେ ନେକ୍ସଟ ଯିବା, ଆମର ରାଜ୍ୟ ରାଜନୀତିକୁ ମଧ୍ୟ ଯିବା। ଆପଣ ଗୋଟେ ୟାର କନକ୍ଲୁଜନ କ'ଣ କରିବାକୁ ଯିବେ ଶୀତଳ ବାବୁ?
ନାଇଁ, ଦେଖନ୍ତୁ, ଡେଫିନେଟଲି ଇମ୍ପ୍ରୁଭମେଣ୍ଟ ହେଇଛି ଦେଶର, ନୋ ଡାଉଟ୍, କିନ୍ତୁ ଯେତେ ହବା କଥା ହୁଏତ ସେତେ ନ ହୋଇଥାଇପାରେ। କିନ୍ତୁ ଏଇଟା କହିବା ଅନୁଚିତ ହେବ ଯେ ବିଲକୁଲ ଦେଶର କୌଣସି ଉନ୍ନତି ହେଇନି, ଲୋକମାନେ ସେମିତି ଗରିବ ଅଛନ୍ତି।
ନା, ଇଏ ତ ରହିବ, ଇଏ ତ ଆମେ ଇକୋନୋମିକ ଫ୍ୟାକ୍ଟର, ବିକାଶ ଗୋଟେ ବଡ଼ ଜିନିଷ।
ସେଇଟା that is not question. ଆଉ ତାପରେ ଆଣ୍ଡ ତାପରେ ସବୁବେଳେ ପଲିଟିକାଲ ପାର୍ଟିଜ ପାଇଁ ଇଲେକ୍ସନଟା ଗୋଟେ ଟେଷ୍ଟ ରହିଥାଏ।
ହଁ,
ତେଣୁ ଯେହେତୁ ଆମର ଇଲେକ୍ସନ 26ରେ ସବୁ ଇମ୍ପୋର୍ଟାଣ୍ଟ ଷ୍ଟେଟ୍ର ଇଲେକ୍ସନ ରହିଛି, ତା ଉପରେ ତେଣୁ ଗୋଟେ ଏସିଡ୍ ଟେଷ୍ଟ ହେବ ପଲିଟିକାଲ ପାର୍ଟିଜ ମାନଙ୍କ ପାଇଁ।
ହୁଁ ହୁଁ
ତ ତେଣୁ ଯାହା ଜଣାପଡ଼ୁଛି ଯେ 26, 25 ଭଳିଆ 26 ବି ଗୋଟେ ଚ୍ୟାଲେଞ୍ଜିଂ ଇୟର ହେବ ପଲିଟିକାଲ ପାର୍ଟିଜ ପାଇଁ ନ୍ୟାସନାଲ ଲେଭେଲରେ।
ହୁଁ ନିହାତି ଭାବରେ ଆପଣ ଯେହେତୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ 26 ରାଜନୀତି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଯଦି 29ରେ ପୁଣି ଜେନେରାଲ ଇଲେକ୍ସନ ବା ସାଧାରଣ ନିର୍ବାଚନ ଆସୁଛି, ତାର ପୂର୍ବରୁ ଅନେକ ଗୁଡ଼ିଏ ଯେଉଁ ରାଜ୍ୟ ବିଧାନସଭାର ନିର୍ବାଚନ ଅଛି, ତା ଦେହରେ 26ରେ ହିଁ ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ରହୁଛି। ଯେଉଁ କଥା କହିଲି, ଚାରିଟା ରାଜ୍ୟ ଭିତରେ ଯଦି କହିବା ପଶ୍ଚିମବଙ୍ଗର 294 ସିଟ୍, ଆପଣ ଭାବିପାରିବେ, କାରଣ ଏ ସିଟ୍କୁ ନେଇକି ସଂସଦରେ କେତେ ରହିବ, କାହାର ରହିବ, ପଲ୍ଲା ଭାରି ରହିବ, ତାକୁ ମଧ୍ୟ ଗୋଟେ ବହୁତ ବଡ଼ ଏସିଡ୍ ଟେଷ୍ଟ ହୁଏ। ତେଣୁ ପଶ୍ଚିମବଙ୍ଗର 294 ସିଟ୍, ତାମିଲନାଡୁର 234 ସିଟ୍, କେରଳ 140, ଆସାମର 126, ପୁଡୁଚେରୀରେ 30 ସିଟ୍। ଇଏ ସିଟ୍ ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ ବିଜେପି ବା ତାଙ୍କର ଅନ୍ୟ ରାଜନୈତିକ ଦଳଗୁଡ଼ିକ ପାଇଁ, କିଏ କାହାର ପଲ୍ଲା ଭାରି ରହୁଛି, କିଏ ପ୍ରକୃତରେ ଦବଦବା ସୃଷ୍ଟି କରିପାରୁଛି, ସବୁକୁ ନେଇକି ରାଜନୀତି 2026ର ପୁରାପୁରି ରହିବ, ଯେଉଁଟା 2027 ବା 2028, 2029 ପାଇଁ ବାଟ କଢ଼େଇବ। ଆମେ ସମସ୍ତେ ଜାଣିଛନ୍ତି 2024ରେ ଓଡ଼ିଶାରେ ଏତେ ବଡ଼ ପରିବର୍ତ୍ତନ ହେଇଥିଲା ପାଖାପାଖି 24 ବର୍ଷ ପରେ, ଏବଂ 12 ଜୁନ 2024ରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିଲା ବା କ୍ଷମତା ହାତେଇଲା, ଏବଂ ଇଏ ବହୁତ ବଡ଼ ଉପଲବ୍ଧି ବିଜେପି ପାଇଁ, ରାଜ୍ୟ ବିଜେପି ବୋଲି କହିବେନି, ଇଏ ବିଜେପି ଦଳ ସାମଗ୍ରିକ ଭାବରେ ଏଇଥିପାଇଁ ଯେ 24 ବର୍ଷ ବା ଯେତେବେଳେ 2000ରୁ 2009 ପର୍ଯ୍ୟନ୍ତ ବିଜେଡି ସହିତ ଏମାନେ ଶାସନ ଗାଦିକୁ ଆସିଥିଲେ, କିନ୍ତୁ ଏକାକୀ ଭାବରେ ପ୍ରଥମ କରିକି କ୍ଷମତା ହାତେଇଛନ୍ତି ବିଜେପି, ଏବଂ ଗୋଟେ 24 ବର୍ଷର ଗୋଟେ ଲୋକପ୍ରିୟ ବିଶ୍ୱସନୀୟ ସରକାରକୁ ହରେଇକି ଆସିବା, ଗାଦିକୁ ଆସିବା କିଛି କମ୍ କଥା ନଥିଲା। ତେଣୁକରି ୟା ଭିତରେ 18 ମାସ ପୁରି ଯାଇଛି, ବିଜେପି ରାଜ୍ୟ ଶାସନକୁ କ୍ଷମତାକୁ ଆସିବାର 18 ମାସ ପୁରି ଯାଇଛି, ଅନେକ କିଛି ଚ୍ୟାଲେଞ୍ଜ ଆଗରେ ଅଛି କରିବା ପାଇଁ ଏବଂ ବିରୋଧୀଙ୍କୁ ଜବାବ ବି ଦେବା ପାଇଁ। ତେଣୁ 2026 ଯଦି ରାଜ୍ୟ ରାଜନୀତି କଥା କହିପାରିବା, କାରଣ ବିଜେପି କଥାରୁ ଏଇଥିପାଇଁ ଆରମ୍ଭ କରିବି, ରାଜ୍ୟ ସରକାର ସେ ରାଜ୍ୟ ଶାସନରେ ଅଛି ବିଜେପି, କାରଣ ବର୍ଷ ଶେଷ ଆଡ଼କୁ ପଞ୍ଚାୟତ ପୌର ନିର୍ବାଚନ ହେବ ଏବଂ ଇଏ କେମିତି ରହିବ, ଏବଂ 2029 ପାଇଁ ଯଦି 2026ର ପଞ୍ଚାୟତ ପୌର ନିର୍ବାଚନରେ ତୃଣମୂଳ ସ୍ତରରେ କେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିଛି ପ୍ରକୃତରେ, ଇଏ ନେଇକି ଗୋଟେ ବଡ଼ ଆହ୍ୱାନ। ଏକଥା ବିଜେପିର ରାଜ୍ୟ ସଭାପତି ମଧ୍ୟ ମାନି ସାରିଛନ୍ତି ମନମୋହନ ସାମଲ। ତେଣୁ ଗୌତମ ରାୟ, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। 2024, 2026ରେ ପାଦ ଦେଇକି ଆପଣ ଯଦି 2024ରେ କୁ ନଜର ପକେଇବେ ବା 2025ର ଏଣ୍ଡ ଡେରେ, ଶେଷ ଦିନରେ ଆପଣ 2024କୁ ଅନେଇବେ, ତାହେଲେ ବୋଧହୁଏ ଟିକେ ଆପଣଙ୍କୁ ସହଜ ଲାଗିବ 2024ଟା, କିନ୍ତୁ 2024ଟା ବହୁତ ଆପଣଙ୍କ ପାଇଁ ଅଧିକ ଆହ୍ୱାନ ନେଇକି, ଆହ୍ୱାନ ଭରା ହେଇକି ଆସୁଛି। ତେଣୁ ଆପଣ କ'ଣ କହିବେ? ଅନେକ ମାନେ ରାଜ୍ୟ ଶାସନରେ ଯଦି ଦେଖିବା, ବିରୋଧୀ ଯେଉଁଭଳି ଭାବରେ ଆପଣ କରୁଛନ୍ତି ଅନେକ ଗୁଡ଼ିଏ କ୍ଷେତ୍ରରେ ଆପଣ ଯୋଉଟା ଥିଲା, ଯୋଉ ଆଶା ଥିଲା ଲୋକମାନଙ୍କର, ଆପଣ ତାହାର ପହଞ୍ଚି ପାରିନାହାନ୍ତି। ତାଙ୍କର ଯୋଉ ପ୍ରକାରର ମାନସିକ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିଛନ୍ତି କି ବୋଲି ଗୋଟେ ବଡ଼ ପ୍ରଶ୍ନବାଚୀ ଏବେ ବି ଅଛି। ତେଣୁ ବିକାଶ ଖାଲି କୁହାଯାଇ ପାରିବନି ସବୁ କ୍ଷେତ୍ରରେ। ତେଣୁ ଆପଣ ଏକୁ ନେଇକି କେମିତି ଦେଖୁଛନ୍ତି ଏ ଚ୍ୟାଲେଞ୍ଜକୁ?
ଆପଣ ଦେଖନ୍ତୁ, 24ରେ ଓଡ଼ିଶାର ଜନସାଧାରଣ ଚାହିଁଲେ, ଗୋଟେ ପରିବର୍ତ୍ତନ ହେଲା।
ବିଲକୁଲ।
ଜାତୀୟ ସ୍ତର ଦୃଶ୍ୟପଟକୁ ଆଖିରେ ରଖିଲେ, ଓଡ଼ିଶାରେ 24 ବର୍ଷର ସରକାର ଅନୁଭବ ଅନୁଭୂତିକି ସାଉଁଟିଲେ ଏବଂ ମନ ବଦଳେଇଲେ, ଗୋଟେ ପରିବର୍ତ୍ତନ ହେଲା। ଏବଂ ବିଜେପି ନେତୃତ୍ୱରେ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ହେଲା ପରେ ଯେଉଁ ସଂକଳ୍ପ ପତ୍ରରେ ବିଜେପି ନିର୍ବାଚନ ପୂର୍ବରୁ ଯାହା ଲୋକଙ୍କ ପାଖରେ କଥା ରଖିଥିଲା ଯେ ଆମେ ସରକାର କଲେ ଏଇ ଏଇ କଥା କରିବୁ, ଆପଣ ଦେଖିବେ ମହିଳାଙ୍କ କ୍ଷେତ୍ରରେ ହେଉ, ଚାଷୀଙ୍କ କ୍ଷେତ୍ରରେ ହେଉ, ଯୁବକମାନଙ୍କ କ୍ଷେତ୍ରରେ ହେଉ, ଗଭର୍ଣ୍ଣାନ୍ସ କ୍ଷେତ୍ରରେ ହେଉ, ଗୋଟେ ପରିବର୍ତ୍ତନ ଆରମ୍ଭ ହେଇଛି। ଆପଣ 24 ବର୍ଷ ଧରିକି ବିଗତ ସରକାର ଉପରେ ଗୋଟେ ବଡ଼ ଆରୋପ ଥିଲା ଯେ ଗୋଟେ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣାନ୍ସ ଚାଲିଥିଲା ବିଗତ ଦିନମାନଙ୍କରେ। ଲୋକପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା, ଆମ ଗଣତାନ୍ତ୍ରିକ ପରମ୍ପରାର ଯେଉଁ ମୌଳିକତା, ସେଟା ଗୋଟେ ପ୍ରଶ୍ନବାଚୀ ହେଇଥିଲା। ଏବଂ ପ୍ରଥମ ଥର ପାଇଁ ସେ ସିଷ୍ଟମକୁ ବ୍ରେକ୍ କରି ଗୋଟେ ପଲିଟିକାଲ ଗଭର୍ଣ୍ଣାନ୍ସ ଦିଗରେ ସରକାର ଆଗକୁ ବଢ଼ୁଛି। ସରକାରକୁ ଆସିଲା ପରେ ଆପଣ ସୁଭଦ୍ରା କଥା କୁହନ୍ତୁ ମହିଳାମାନଙ୍କର, କି ଚାଷୀଙ୍କର ଇନପୁଟ୍ ସବସିଡ଼ି ବଢ଼େଇବା କଥା କହନ୍ତୁ, ଗ୍ରାମୀଣ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକ ପ୍ରାଧାନ୍ୟ ଦେବା କଥା କୁହନ୍ତୁ, ଶାସନରେ ସ୍ୱଚ୍ଛତା ଆଣିବାର କଥା କୁହନ୍ତୁ, ଇଏ ସମସ୍ତ ଦିଗରେ ରାଜ୍ୟ ସରକାର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଆଗକୁ ବଢ଼ୁଛନ୍ତି ଯେ 2036 ମସିହାରେ ଓଡ଼ିଶା ଯେତେବେଳେ ତା ଜନ୍ମର ଶତବାର୍ଷିକୀ ଉତ୍ସବ କରିବ, ସେତେବେଳକୁ ଓଡ଼ିଶା ଆଉ ଗରିବୀ ରାଜ୍ୟ, ବେକାରୀ ରାଜ୍ୟ, ମାଗିଖିଆ ରାଜ୍ୟ, କିଣିଖିଆ ରାଜ୍ୟ ଏ କଥା ନ ରହୁ, ପିଲା ବିକ୍ରି ଭଳି ଅଭାବନୀୟ ଦୃଶ୍ୟ ଆଉ ନ ଆସୁ ଏବଂ ସରକାର ବିକଶିତ ଓଡ଼ିଶା ହେଉ। ତାହେଲେ ଯାଇକି ଯେଉଁ ବିକଶିତ ଭାରତର କଥା କୁହାହେଉଛି, ତା ଦେହରେ ଓଡ଼ିଶା ଯୋଡ଼ି ହେଇପାରିବ ଏବଂ ଆମର ଭାଗ୍ୟର କିଛି ବ୍ୟବସ୍ଥା ପରିବର୍ତ୍ତନ ହୋଇପାରିବ।
ସାର୍, ସ୍ୱପ୍ନ ତ ଅନେକ ଦେଖେଇଛନ୍ତି, ସ୍ୱପ୍ନ ତ ଅନେକ ରାଜ୍ୟବାସୀ ବି ଜାଣିଛନ୍ତି, କିନ୍ତୁ ପଞ୍ଚାୟତ ନିର୍ବାଚନ ଯେତେବେଳେ ବହୁତ ପାଖେ ପାଖେ ଆସୁଛି, ତୃଣମୂଳ ସ୍ତରର ଲୋକମାନେ ସେତିକି ସନ୍ତୁଷ୍ଟ ଅଛନ୍ତି କି? କାହିଁକି କ୍ଷୋଭ ଦେଖାଯାଉଛି? ଏ 18 ମାସର ସରକାର ଯେତିକି ଦୃଢ଼ ହେବ ବୋଲି ଆଶା କରାଯାଉଥିଲା, ସେତିକି ଦୃଢ଼ ବୋଲି କାହିଁକି ଗୋଟେ ପିକ୍ଚର ଆସିପାରୁନି, ଗୋଟେ ଚିତ୍ର କାହିଁକି ସାମ୍ନାକୁ ଆସିପାରୁନି?
ଆପଣ 24 ବର୍ଷ ଅପେକ୍ଷା କଲେ, 18 ମାସ ଆପଣଙ୍କ ପାଇଁ ବହୁତ ଅଧିକ ହେଲା ବୋଲି ମୁଁ କାହିଁ ବିଚାର କରୁନି।
ହଁ, ଆଚ୍ଛା, ଓକେ।
ଏବଂ ଏକଥା ଜାଣନ୍ତୁ ଯେ ପ୍ରଥମ ଥର ପାଇଁ ଗୋଟେ ଦଳିତ ପରିବାରର ଲୋକ ନିଷ୍ଠାର ସହ ଓଡ଼ିଶାର ଶାସନ କ୍ଷମତାର ଦାୟିତ୍ୱରେ ରହିକି ମୋହନ ମାଝୀ ସେ 24 ଘଣ୍ଟା ତାଙ୍କର ଏଇ କାମରେ ଲଗେଇଛନ୍ତି।
ହଁ,
ଜାତୀୟ ଦଳ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜ, ମୁଁ ତ ବିଚାର କରେ ସରକାର ହଉ କି ପଲିଟିକାଲ ପାର୍ଟି ହଉ, ସେ ରିଜନାଲ ପାର୍ଟି ହଉ କି ନ୍ୟାସନାଲ ପାର୍ଟି ହଉ, ପ୍ରତି ମୁହୂର୍ତ୍ତ ସରକାରଙ୍କ ପାଇଁ, ଦଳ ପାଇଁ, ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜ ଅଛି।
ହୁଁ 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 ବିଲକୁଲ।
କାହିଁକି ନା ଅନେକ ଇସ୍ୟୁ ଅଛି ଦେଶରେ, ତାକୁ ଆଜ୍ଞା।
ହଁ ହଁ, ନାଇଁ, ନିହାତି ଗୋଟେ ସରକାର ପାଖରେ ବହୁତ ଇସ୍ୟୁ ଥିବ। ଗୋଟେ 24 ବର୍ଷ ଧରି ଗୋଟେ ସରକାର ଛାଡ଼ିକି ଗଲେ, ଗୋଟେ ନୂଆ ସରକାର ଆସିକି ସେଠି ନେବା ପାଇଁ ଟାଇମ୍ ନେବା, ଆମେ ମନା କରୁନୁ, କିନ୍ତୁ ଲୋକଙ୍କ ଏକ୍ସପେକ୍ଟେସନ ବି ବହୁତ ଅଧିକ ଏବଂ ଅନଏକ୍ସପେକ୍ଟେଡଲି ଆପଣ ଯେତିକି ଆପଣ ନିଶ୍ଚିତ ଭାବରେ ଗୌତମ ବାବୁ ଏକଥା ମଧ୍ୟ ମାନିବେ, ଆପଣମାନେ ଭାବିନଥିଲେ ଯେ ଆପଣମାନେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିବେ, କିନ୍ତୁ ଆପଣଙ୍କୁ ଲୋକ ଆଣିଲେ ଏବଂ ତାପରେ 18 ମାସ ବେନିଫିଟ୍ ଅଫ୍ ଡାଉଟ୍ସ ଦିଆଗଲା, 18 ମାସ ପୁରିଗଲା। ତେଣୁ ନୂଆ ବର୍ଷରେ ଲୋକମାନଙ୍କର ଆଶା ବି ମଧ୍ୟ ବଢ଼ିବ। ତେଣୁ ମିହିର ବାବୁ, 24 ବର୍ଷ ଭର୍ସେସ୍ 18 ମାସ ବୋଲି ଆମେ କହିପାରିବା। 18 ମାସ ଇନଫ୍ ନୁହେଁ, ତାଙ୍କୁ ଆହୁରି ଦିଆଯିବା ଦରକାର ସବୁକିଛି ଠିକ୍ କରିବାକୁ, ଏବଂ ଗୋଟେ ବଡ଼ କ୍ୱେଶ୍ଚିନ୍ ଆଣିଲେ ଆପଣଙ୍କ 24 ବର୍ଷର ଶାସନ ଉପରେ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆମେ ଫେୟାର ଆନାଲିସିସ୍ କରିବା, କାହିଁକିନା ଆଜି ବର୍ଷର ଶେଷ ଦିନରେ ଆପଣ ଗୋଟେ ଆଲୋଚନା କରୁଛନ୍ତି, ଆମେ ଫେୟାର ଆନାଲିସିସ୍ କରିବା ଏବଂ 24 ବର୍ଷ ବନାମ 18 ମାସ କହିବା ଠିକ୍ ହେବନି।
ହୁଁ, ବିଲକୁଲ। ହୁଁ
18 ମାସ ଯେଉଁ 18 ମାସ ଅଛି, କିନ୍ତୁ କଥା ହେଉଛି ଜଣେ ବିରୋଧୀ ଦଳ ଭାବରେ, ବିରୋଧୀ ଦଳର ପ୍ରତିନିଧି ଭାବରେ, ବିରୋଧୀ ଦଳର ପ୍ରବକ୍ତା ଭାବରେ ବର୍ତ୍ତମାନ ରାଜ୍ୟରେ 18 ମାସରେ କ'ଣ ରାଜନୈତିକ ଉପଲବ୍ଧି ହେଇଛି ତାକୁ ଅନୁଶୀଳନ କରିବାର ଆବଶ୍ୟକତା ଅଛି ଏବଂ ଉପଯୁକ୍ତ ମଧ୍ୟ ତା କରିବା।
ହୁଁ ହୁଁ
ଆପଣ ବର୍ତ୍ତମାନ 24 ବର୍ଷରୁ ତ ପ୍ରଥମ 9 ବର୍ଷ ଆପଣ ନିଜେ କହୁଥିଲେ ଯେ କି ବିଜେପି ବିଜେଡ଼ି ସାଙ୍ଗରେ ମିଶିକି ସରକାର କରିଥିଲା, ଯେଉଁ 15 ବର୍ଷ ଯେଉଁ ଅଲଗା ରହିଲା। ବର୍ତ୍ତମାନ ବିଜେପି ଯେଉଁଟା ଗୌତମ ବାବୁ କହୁଥିଲେ ଯେ ଯେଉଁ ସଂକଳ୍ପ ପତ୍ରରେ ଅଧିକାଂଶ ଜିନିଷ ସିଏ ତାର ପୂରଣ କରୁଛନ୍ତି ବା ସେଇ ପୂରଣ ଦିଗରେ ଆଗଉଛନ୍ତି, କିନ୍ତୁ କଥା ହେଉଛି ଯେ କି ଯେତେ ଗୁଡ଼ିଏ କଥା ବିଜେପି ତାର ପ୍ରଚାର ପ୍ରସାର କରିଥିଲା ସେଗୁଡ଼ିକ ବର୍ତ୍ତମାନ ଦେଖାଯାଉଛି ଯେ କି ସେ ଦିଗରେ ବିଜେପି କିଛି ଅଗ୍ରସର ହେଇପାରୁନି ବା ରାଜ୍ୟ ସରକାରଙ୍କ।
ଏକ୍ଜାମ୍ପଲ ଆପଣ ଦିଅନ୍ତୁ ମିହିର ବାବୁ, ଏକ୍ଜାମ୍ପଲ।
ଏକ୍ଜାମ୍ପଲ ହେଲା ଯେମିତି ଆପଣଙ୍କର ଅଭିବୃଦ୍ଧି ହାର, ରାଜ୍ୟର ଅଭିବୃଦ୍ଧି ହାର 9.6% ଯେତେବେଳେ 2023-24 ମସିହାରେ ଲଗାତାର ଭାବରେ ଏଇଟା ବୃଦ୍ଧି ପାଇ ଆସୁଥିଲା, ବିଜେପି ସରକାର ଆସିବା ପରେ ଅଭିବୃଦ୍ଧି ହାର ଆପଣଙ୍କର 7.2କୁ ଖସିଯାଇଛି।
ହୁଁ ହୁଁ ଆଚ୍ଛା, ଇକୋନୋମିକ ହଁ।
ସେଇଟା ଆପଣଙ୍କର ଆପଣ ଯେଉଁଟା ଇଣ୍ଡଷ୍ଟ୍ରି ଯେଉଁ ଗ୍ରୋଥ୍ ମଧ୍ୟ ସିମିଲାରଲି 6%କୁ ଖସିଯାଇଛି।
ଓକେ, ହଁ।
ଆପଣଙ୍କର ଦେଖନ୍ତୁ, ଯେଉଁଟା କହୁଥିଲେ ଡବଲ ଇଞ୍ଜିନ୍ ଡବଲ ସରକାର, ଡବଲ ବିକାଶ କଥା କହିଲେ, କିନ୍ତୁ ଆମର ୟୁନିୟନ ଗ୍ରାଣ୍ଟ ଯେଉଁଟା କେନ୍ଦ୍ରୀୟ ଅନୁଦାନ, ସିଏ 18.19% ଖସିଯାଉଛି। ଆପଣଙ୍କ ଦେଖନ୍ତୁ, ମେଜର ର ମେଟେରିଆଲ୍ସ ଯେଉଁଥିରେ କି 50,000 କୋଟି ଟଙ୍କା 23-24 ଆର୍ଥିକ ବର୍ଷରେ ଥିଲା, ସିଏ ଖସି ଯାଇକିରି ବର୍ତ୍ତମାନ 34,000 କୋଟିରେ ପହଞ୍ଚିଛି।
ଆଚ୍ଛା, ଠିକ ଅଛି, ଓକେ ଓକେ, ହଁ।
ଏବଂ ଆପଣଙ୍କର ମାଇନର ର ମେଟେରିଆଲରେ ଆପଣ ଜାଣିଛନ୍ତି ବାଲିକୁ ନେଇକି ରାଜ୍ୟରେ ତୁମ୍ବି ତୁଫାନ ଚାଲିଛି, କିଭଳିଆ ବାଲିକୁ ନେଇକି ଦୁର୍ନୀତି ହେଉଛି ଏବଂ ସରକାରୀ ଦଳର ନେତାମାନେ ତା ଦେହରେ ସମ୍ପୃକ୍ତି ରହିଛନ୍ତି ବାଲି ମାଫିଆମାନଙ୍କର। ତା ଦେହରେ 1485 କୋଟି ଟଙ୍କା ଥିଲା 23-24ରେ, ବର୍ତ୍ତମାନ 24-25ରେ ଆସିଗଲା ସେଇଟା ଖସିକିରି 600 କୋଟି। ଆପଣ ଦେଖନ୍ତୁ, 800 କୋଟି ଟଙ୍କା କମିଯାଉଛି।
ଓକେ, ନାଇଁ ନାଇଁ, ହଁ ହଁ ହଁ, ହୁଁ
ଇଆଡ଼େ ରାଜ୍ୟର ଋଣ ଭାର, ଯେଉଁ ଋଣ ଭାର କହୁଥିଲେ, ଋଣ ଭାର ବର୍ତ୍ତମାନ ମାନେ ବିଜେଡ଼ି ସରକାର ଛାଡ଼ିଲା ବେଳକୁ 78,000 କୋଟି ଟଙ୍କା ଋଣ ଭାର ଥିଲା, ଏବେ 91,000 କୋଟି ଟଙ୍କା ମାତ୍ର 18 ମାସ ଭିତରେ ଋଣ ନେବା ପାଇଁ ପ୍ରୋଜେକ୍ସନ୍ ହେଇଛି।
ହୁଁ ହୁଁ ହୁଁ।
ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ଋଣ ଯନ୍ତାରେ ପଡ଼ିବାକୁ ଯାଉଛି।
ନାଇଁ, ଆପଣ ପୁରା ଆପଣଙ୍କ ସରକାର ଥିଲାବେଳେ କହୁଥିଲେ ମିହିର ବାବୁ, ଯେତେ ଋଣ ନେଲେ ସେତେବେଳେ FRBM rule ଅନୁସାରେ ବହୁତ ଭଲ, ସେତେ ଭଲ ଆମେ ଉନ୍ନତି କରିବୁ।
ଏ ନାଇଁ, ଆମେ ଶୁଣନ୍ତୁ,
ଏବେ ଋଣ ହାର କାହିଁକି ଅଧିକ ଲାଗୁଛି?
FRBM ନିୟମ ଅନୁସାରେ ଓଡ଼ିଶାର ମୁଣ୍ଡ ପିଛା ଋଣ ଭାର ହେଉଛି ଭାରତରେ ସର୍ବନିମ୍ନ।
ହୁଁ।
ଏଇଟା ହେଉଛି ନବୀନ ସରକାରଙ୍କର ଗୋଟେ ବଡ଼ ଉପଲବ୍ଧି।
ହଁ, ନାଇଁ, ସେତେବେଳେ ସିଏ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର କୁହାହେଲା 24 ବର୍ଷରେ କିଛି ସରକାର କରିନାହାନ୍ତି, କିଛି ପୁରା ଫେଲ୍ ହେଇଯାଇଛନ୍ତି।
ହଁ, ଆଚ୍ଛା, ଓକେ। ନାଇଁ ନାଇଁ, ସେଇଟା ସେ କହିବେ, ସିଏ ଶୁଣନ୍ତୁ ସେ ହଁ ହଁ,
କିନ୍ତୁ ଆପଣ ନାଇଁ, କଥା ହେଉଛି ଯେ ଯେଉଁ ଗରିବ ରେଖା କଥା କହୁଥିଲେ ଯେ ଗରିବୀ କମୁଛି, ଯେ 14ରୁ 24 ଭିତରେ ଗରିବୀ କମୁଛି, ଗୌତମ ବାବୁ କହୁଥିଲେ।
ନାଇଁ, ଆମେ ଟିକେ ପଲିଟିକାଲ ଡିସ୍କସନରୁ ହଟି ଯାଉଛେ ମିହିର ବାବୁ, ଆପଣଙ୍କ ଠିକ।
ଓଡ଼ିଶାରେ 2000 ମସିହାରେ ଓଡ଼ିଶାରେ 70% ଲୋକ ଗରିବ ଥିଲେ, 2024ରେ 11% ଗରିବ ଅଛନ୍ତି।
ନା ନା ନା, ମୁଁ ଟିକେ ଆମେ ନ ଚାହିଁକି ବି ଆମେ ଇକୋନୋମିକ୍ସ ଭିତରକୁ ବା ଅର୍ଥନୀତି ଭିତରେ ପଶୁଛୁ। ମୁଁ ଟିକେ ସେଇଠି ନା ଟିକେ ଦେଇକି ଆପଣ ଯିବେ, ଆହ୍ୱାନ କ'ଣ ରହୁଛି ଆପଣ ଶୁଣନ୍ତୁ, ଆପଣ ମୁଖ୍ୟ ବିରୋଧୀ ଦଳ।
ନାଇଁ, ରାଜନୀତିରେ ଆଜି ତାରିଖରେ ଆହ୍ୱାନ ଦେଖନ୍ତୁ, ସରକାରଙ୍କ ପାଇଁ ଆହ୍ୱାନ ପଡ଼ିଛି, ଏବେ ନିର୍ବାଚନ ନାହିଁ।
ନା ନା, ମିହିର ବାବୁ, ଗୋଟେ ଗୋଟେ ପୁରା ମୁଁ ମଡରେଟର ଆଜ୍ଞା, ମତେ ଟିକେ ଶୁଣନ୍ତୁ, ମୁଁ ଟିକେ ମୋଡ଼ିକି ପୁଣି ଆପଣଙ୍କୁ ରାଜନୀତି ଭିତରକୁ ଆଣିବି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ମୁଖ୍ୟ ବିରୋଧୀ ଦଳ, ରାଜ୍ୟରେ ମୁଖ୍ୟ ବିରୋଧୀ ଦଳର ଯାହା ରହିବା କଥା ଚେହେରା, ଯୋଉ ପ୍ରକାର କାର୍ଯ୍ୟକଳାପ, ଆପଣ ସେଇଥିରେ ସନ୍ତୁଷ୍ଟ କି ଆପଣ?
ଆଜ୍ଞା
ନା ଆପଣ ଯେତିକି କରିପାରିବା କଥା ତାଠୁ ଟିକେ ତଳେକି ରହୁଛନ୍ତି? 2024 ଆପଣଙ୍କ ପାଇଁ କେତେ ଆହ୍ୱାନପୂର୍ଣ୍ଣ ହବ ଏବଂ ଆପଣ ସରକାରୀ ଦଳ ପାଇଁ କେତେ ଆହ୍ୱାନପୂର୍ଣ୍ଣ କରେଇବେ 2024?
2026 ନାଇଁ, ନିଶ୍ଚିତ ଭାବରେ ଏବେ ଜଳ ଜଳ ହେଇକି ଦେଖାଯାଉଛି।
ହଁ ହଁ,
ଆହ୍ୱାନ କ'ଣ? ରେଡିମେଡ୍ ଟପିକ୍ ଆମ ପାଖରେ ଅଛି। ଯେଉଁ କହିଲି ଶିଳ୍ପର ଅଭିବୃଦ୍ଧି କମିଯାଉଛି, ଯେଉଁମାନଙ୍କ ସାଙ୍ଗରେ ଯେଉଁ ସରକାର କହୁଛନ୍ତି 17 ଲକ୍ଷ କୋଟି ଟଙ୍କାର MOU sign ହେଇଛି, ଆଜି ତାରିଖରେ ଯେଉଁମାନେ ଯେଉଁ
okay, ହଁ। ନାଇଁ, MOU ରାଜନୀତି କେବଳ ତାଙ୍କ ବେଳେ ହଉଛି, ଆପଣଙ୍କ ବେଳେ ରହୁନଥିଲା? ତାହେଲେ ତ ଆମର କେବଳ ଶିଳ୍ପ ଶିଳ୍ପ ହିଁ ଆମେ ଦେଖିଥାନ୍ତେ।
ନାଇଁ, ସରକାରଙ୍କ ପାଇଁ ଆହ୍ୱାନ କହୁଛନ୍ତି ନା, ସରକାରଙ୍କ ପାଇଁ ଆହ୍ୱାନ ହେଉଛି ଯେଉଁ ଶିଳ୍ପ ଅନୁଷ୍ଠାନ ମାନେ MOU କରିକି ଆନ୍ଧ୍ରପ୍ରଦେଶକୁ ଚାଲିଗଲେ, ମହାରାଷ୍ଟ୍ରକୁ ଚାଲିଗଲେ, ସେମାନଙ୍କୁ ପୁଣି ଫେରେଇ ଆଣିବା ପାଇଁ ସରକାରଙ୍କ ପାଖରେ ଆହ୍ୱାନ ଅଛି କି ନାହିଁ?
ମୁଁ ହଁ ହଁ, ଦେବାଶିଷ, ହଁ, ଓକେ। ରାଜନୈତିକ ଆହ୍ୱାନ ସାର୍, ମୁଁ କେତେ ଥର ମନେ ପକେଇବି ଟିକେ। ହଁ, ଓକେ। ରାଜନୈତିକ ଆହ୍ୱାନ ଟିକେ ମୁଁ କହୁଥିଲି, ଦଳକୁ ନେଇକି ରାଜନୀତିକୁ ନେଇକି ଇଲେକ୍ସନକୁ ଯିବା ଏବଂ ମୁକାବିଲା କରିବା ବିଭିନ୍ନ ବିରୋଧୀ ରାଜନୈତିକ ଦଳ ଗୁଡ଼ିକ ଆମର ଥ୍ରଷ୍ଟ ସେ ଆଡ଼କୁ ରହିବ।
ଆମେ ଶୁଣନ୍ତୁ, ପ୍ରସଙ୍ଗ ଭିତ୍ତିକ ଆଟାକ୍ ବିଜୁ ଜନତା ଦଳ କରୁଛି, କରିବ।
ମୁଁ ବହୁତ ସମୟ ଆପଣଙ୍କୁ ଦେଲେଣି, ବହୁତ ପ୍ରଶ୍ନ ଦେଲେଣି। ଦେବାଶିଷ ବାବୁ, ଆପଣଙ୍କ ପାଖକୁ ଆସେ। ଠିକ ପ୍ରସଙ୍ଗ ଭିତ୍ତିକ ଯେ ଆମେ ଟିକେ ପଶି ଯାଉଛେ, ଆମକୁ ଟିକେ ସେଇଟା ସତର୍କ ରହିବାକୁ ପଡ଼ିବ। ଦେବାଶିଷ ବାବୁ, ଆପଣଙ୍କୁ ପଚାରିବି, କାରଣ କଂଗ୍ରେସ ପାଖରେ ବହୁତ ଆହ୍ୱାନ ଅଛି ନିହାତି ଭାବରେ, କିନ୍ତୁ ମୁଁ ଆଗ ରାଜ୍ୟ ସରକାରଙ୍କର ଆହ୍ୱାନ କ'ଣ ରହିଛି ଜାଣିବାକୁ ଚାହିଁବି। ଆପଣମାନେ ତାକୁ କେମିତି ଦେଖୁଛନ୍ତି ଏବଂ ଆପଣଙ୍କ ପର୍ସପେକ୍ଟିଭରୁ, ଆପଣଙ୍କ ଦିଗରୁ ତାକୁ କିଭଳି କାଉଣ୍ଟର କରିବାକୁ ଚାହୁଁଛନ୍ତି, ଆପଣଙ୍କ ଆଡ଼କୁ ନେବା ପାଇଁ ଚାହୁଁଛନ୍ତି ପାଲାଟାକୁ ବା ଗୁରୁତ୍ୱ ଆପଣଙ୍କ ଆଡ଼କୁ କେମିତି ଫେରିକି ନେବେ?
ଦେଖନ୍ତୁ, ଆପଣ ଆପଣଙ୍କର ଏ ଦ୍ୱିତୀୟ ପର୍ଯ୍ୟାୟ ରାଜନୀତିକ ସ୍ଥିତି ବିଷୟରେ ଓଡ଼ିଶାକୁ ଯେତେବେଳେ ଆଣିଛନ୍ତି ଏବଂ ଆପଣ ଆପଣଙ୍କର ପ୍ରଥମ ବକ୍ତବ୍ୟରେ କହିଛନ୍ତି ଯେ ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ପରେ ଏଠି ବର୍ତ୍ତମାନ ବିଜେପି କ୍ଷମତାକୁ ଫେରିଛି।
ହୁଁ ହୁଁ
ପ୍ରକୃତରେ ବିଜେପି 1985ରେ ଯେ ପ୍ରଥମେ ଜଣେ ବିଧାୟକ ଜିତିଥିଲେ, ତାଙ୍କର ପ୍ରସନ୍ନ ପଟ୍ଟନାୟକ କାମାକ୍ଷାନଗରରୁ ଜିତିଥିଲେ।
ହୁଁ ହୁଁ।
ଏବଂ ତାପରେ ବିଜେପି, ଆପଣ ବି କହିଛନ୍ତି ଏକାକୀ ଆସିବା, ମୁଁ ଆଉ ଗଠବନ୍ଧନ 2000 2009 ବିଷୟରେ ଯାଉନି, ଏକାକୀ ପୁଣି ବିଜେପି ବର୍ତ୍ତମାନ 2024ରେ ଆସିଛି।
ଯିବାନି ଯିବାନି। ହୁଁ
ଅର୍ଥାତ୍ ଦୀର୍ଘ 40 ବର୍ଷ ପାଖାପାଖି ତାଙ୍କୁ ଲାଗିଗଲା ଯେ ସିଏ ପୁଣି କ୍ଷମତାକୁ ଫେରିବା ପାଇଁ ଏ ରାଜ୍ୟରେ, ଏବଂ ଗୋଟିଏ ବିଧାୟକରୁ ସେ ବର୍ତ୍ତମାନ ସରକାର ଅଛନ୍ତି।
ହୁଁ ହୁଁ ହୁଁ
ଏଠି ବିଧାନସଭା ନିର୍ବାଚନ ପୂର୍ବରୁ ଗୋଟିଏ ଦୀର୍ଘ ବର୍ଷର ସରକାରରେ ଥିବା ବିଜୁ ଜନତା ଦଳର ସରକାରକୁ ହଟେଇ ବିଜେପି ଆସିଛି ଏବଂ ପ୍ରତିଶ୍ରୁତି ଅନେକ ଦେଇଛି। ସେ ପ୍ରତିଶ୍ରୁତି ଭିତରକୁ ଆମେ ବେଶୀ ଯିବାନି, ସମୟ ସେ ବିଷୟରେ ନାହିଁ।
ହୁଁ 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 ହୁଁ
କିନ୍ତୁ ପ୍ରତିଶ୍ରୁତି ମୁଁ ଭାବୁଛି, ମୋର ଯାହା ଆନାଲିସିସ୍ ଯାହା, ଯେ ପ୍ରତିଶ୍ରୁତି ସେମାନେ ଯାହା ଦେଇଛନ୍ତି ତାକୁ ପୂରଣ କରିବା କଥା ଏବଂ ପ୍ରତିଶ୍ରୁତି ଯାହା ହୁଏତ ଦେଇଛନ୍ତି କ୍ଷମତାକୁ ଆସିବା ପାଇଁ ତାଙ୍କ ଆୟତ୍ତ ବାହାରେ ସେ ପ୍ରତିଶ୍ରୁତି ଦେଇ ଦେଇଛନ୍ତି।
ନାଇଁ, ମତେ ସିଧାସଳଖ କୁହନ୍ତୁ ତ।
ମୁଁ କହୁଛି ସିଧାସଳଖ, ମୁଁ ଆସୁଛି ତାରି ଉପରକୁ ହେଲା, ଶୁଣନ୍ତୁ।
ନାଇଁ, ଏଇଥିପାଇଁ କାହିଁକିନା ଆମେ ଟିକେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିବା, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଏବଂ ଗ୍ରାସରୁଟ୍ ଲେଭେଲଟା ଯେତେବେଳେ ତୃଣମୂଳ ସ୍ତର କଥା ଆସୁଛି, ପଞ୍ଚାୟତ ନିର୍ବାଚନଟା କେତେ ଆହ୍ୱାନପୂର୍ଣ୍ଣ ରହିବ? କାରଣ ଆପଣ ଏଇଠି ଏମଏଲଏ କି ଏମପି କ'ଣ ଗୋଟେ ଅଲଗା ପ୍ରକାର ନିର୍ବାଚନ ହୁଏ, ଆମେ ସମସ୍ତେ ଜାଣିଛନ୍ତି। ପଞ୍ଚାୟତ ନିର୍ବାଚନ ପୁରା ଗୋଟେ ଅଲଗା ପ୍ରକାର ହୁଏ। ସେଠି ଲୋକମାନେ ପ୍ରକୃତରେ ଆପଣଙ୍କୁ କେତେ ଦଳଭିତ୍ତିକ ତ ହୁଏନି, କିନ୍ତୁ ଆମେ କେମିତି ଜାଣିଛନ୍ତି କେଉଁ ଦଳ କେତେ ଅଧିକ ମାଇଲେଜ ନିଏ ଏବଂ ସେଇ ଅନୁସାରେ ଲୋକଙ୍କୁ ନିଜ ଆଡ଼କୁ ନେଇପାରେ, ସେଟା ରିଫ୍ଲେକ୍ସନ ହୁଏ। ତେଣୁ ଆପଣ କୁହନ୍ତୁ, ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ବର୍ତ୍ତମାନ ଦଳର ସ୍ଥିତି ଯାହା ଅଛି, କଂଗ୍ରେସର ସ୍ଥିତି, ତାକୁ ନେଇକି ଆପଣ କେତେ ଟକ୍କର ଦେଇପାରିବେ?
ନାଇଁ, ମୁଁ ନାଇଁ, ଆପଣ ଯାହା ପ୍ରଥମ
ସାର୍, ପ୍ଲିଜ କୋଅପରେଟ୍ କରନ୍ତୁ।
ପ୍ରଶ୍ନ ପଚାରିଲେ, ଶୁଣନ୍ତୁ, ମୁଁ କୋଅପରେଟ୍ କରୁଛି, ତେଣୁ ଆପଣ ପ୍ରଶ୍ନ ପଚାରନ୍ତୁନି, କାହିଁକିନା ପ୍ରଥମ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଶୁଣୁନାହାନ୍ତି, ପୁଣି ପଞ୍ଚାୟତ ନିର୍ବାଚନକୁ ପଳେଇ ଆସୁଛନ୍ତି ସିଧାସଳଖ।
ହଁ, ନାଇଁ, ମୁଁ ଏଇଥିପାଇଁ କହିଲି ଆମେ ଟିକେ ରାଜନୈତିକ ରଖିବା।
ତାପରେ ମୁଁ ସେଇଟା ଆଲୋଚନା କଲାବେଳକୁ କଲେଜ ନିର୍ବାଚନକୁ ପଳେଇ ଆସିବେ। ତାହେଲେ ଗୌତମ ବାବୁଙ୍କୁ ଏମାନଙ୍କୁ ପଚାରନ୍ତୁ ଆଉ କ'ଣ।
ନାଇଁ, ଦେବାଶିଷ ବାବୁ, ମୁଁ ଏଇଥିପାଇଁ ପଚାରି, ନାଇଁ, ଆପଣ ଟିକେ ବୁଝୁନାହାନ୍ତି, ମୁଁ ଏଇଥିପାଇଁ ପଚାରିଲି, ମୁଁ ମିହିର ବାବୁଙ୍କୁ ବି ଏକ୍ଜାକ୍ଟଲି ସେଇ କଥା କହିଥିଲି।
ନାଇଁ, କାହିଁକି ମୁଁ ଶୁଣନ୍ତୁ ହେଲା, ନାଇଁ, ସେଥିପାଇଁ ମିହିର ବାବୁ ପଚାରିଲେ କହିବା ପାଇଁ ସୁଯୋଗ ଦେଲେ, ଦୟାକରି ଆମକୁ ପଚାରୁଛନ୍ତି, ଆମକୁ କହିବା ପାଇଁ ସୁଯୋଗ ଦେବେ, କାହିଁକିନା ଆମ ପଚାରୁଛନ୍ତି ଯେ ଏଇ ରାଜନୀତିରେ ଆପଣ ଦଳ କ'ଣ କେମିତି ଦେଖୁଛି, କେଉଁ ଦୃଷ୍ଟିରୁ ରାଜନୀତି ତାଙ୍କ ପ୍ରତିଶ୍ରୁତିକୁ ଆପଣ କ'ଣ ଦେଖିଛନ୍ତି, ତାକୁ କେମିତି ଆମେ ପୁଣି ରାଜନୀତିରେ ପୁଣି କନଭର୍ଟ କରିବୁ, ଆମର ଷ୍ଟେପିଂ ଷ୍ଟୋନ୍ କରିବୁ, ସେ କଥା ହେଉଛି ପ୍ରଶ୍ନ।
ହଁ ଆଜ୍ଞା, କୁହନ୍ତୁ। ନାଇଁ, କୁହନ୍ତୁ କୁହନ୍ତୁ। ହଁ, ଠିକ।
ଆପଣ ସିଧାସଳଖ ପୁଣି ପଞ୍ଚାୟତକୁ ପଳାଇବେ। ତେଣୁ କଥା ହେଉଛି ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ସେ ପାଳନ କରିପାରୁନାହାନ୍ତି କାହିଁକି, ଇଏ ତ ବର୍ତ୍ତମାନ ଚର୍ଚ୍ଚା ହେବା ଦରକାର, କାରଣ ଅତୀତ ହିଁ ଅନୁଭୂତି, past is experience, let us learn. ଅତୀତରୁ ଆମେ ଶିଖିବା ଏବଂ ଭବିଷ୍ୟତ ପାଇଁ ପ୍ଲାନ୍ କରିବା। ବର୍ତ୍ତମାନ କଥା ହେଉଛି ଯେ ବର୍ତ୍ତମାନ ରାଜ୍ୟର ଲୋକମାନେ କ'ଣ କହୁଛନ୍ତି, ରାଜ୍ୟର ଲୋକମାନଙ୍କ ପାଖରେ ଗୋଟିଏ ସ୍ୱର, ସିଏ ହେଉଛି କ'ଣ ନା ଆଣ୍ଠିଏ ପାଣିକି ଗଲିଣି ମା ଲୋ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ତେଣୁ ଯେତେବେଳେ ଏ କଥା ପଚରାଯାଉଛି ପୁଣି ସେ ଲୋକମାନଙ୍କୁ କହୁଛନ୍ତି ଯେ କାହିଁକି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ନା ପଦ୍ମ ଯାହା ପ୍ରତିଶ୍ରୁତି ଦେଇଛି ସେ ପ୍ରତିଶ୍ରୁତି ପାଳନ କରିପାରୁନି। ପ୍ରତିଶ୍ରୁତି ଗୁଡ଼ାକ ତ ଲମ୍ବା ତାଲିକା, ଆମେ ତାକୁ କହିବାନି। କିନ୍ତୁ ଗୌତମ ବାବୁ ତାଙ୍କ କଥାରେ କହିଥିଲେ ଗୋଟିଏ କଥା, ମୁଁ ଏଠି ସୂଚେଇ ଦେବି ଯେ ରାଜନୈତିକ ଦଳମାନେ ଗରିବୀ ହଟାଅ କଥା କହୁଥିଲେ, ତ ଗରିବୀ ହଟାଅ କଥା କହୁଥିଲେ କି ରାଜନୈତିକ ଦଳ କଂଗ୍ରେସ କହୁଥିଲା, ମୁଁ ସ୍ୱୀକାର କରୁଛି, ସିଏ ସେଇଟାକୁ କ୍ରିଟିସାଇଜ୍ କରି କଲେ। କିନ୍ତୁ ଧନ୍ୟବାଦ ଦେବି ତାଙ୍କ ଦଳ, ତାଙ୍କ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ସିଏ କହୁଛନ୍ତି ନା ଆଉ ଗରିବୀ ହଟାନା, ନା ବର୍ତ୍ତମାନ ନା ଗରିବଙ୍କୁ ହଟାଅ। ବର୍ତ୍ତମାନ ସିଏ ଏବଂ ଏବେ କିଛି ଦିନ ତଳେ ଆପଣ ଦେଖିଥିବେ ଗୁଜୁରାଟର ଗୋଟେ ସଭାରେ ବର୍ତ୍ତମାନ କହିଛନ୍ତି ତାଙ୍କ କର୍ମୀମାନଙ୍କୁ ସମ୍ବୋଧନ କଲାବେଳେ ପ୍ରଧାନମନ୍ତ୍ରୀ, ମୁଁ ଓଡ଼ିଶା ସମ୍ପର୍କରେ ତାକୁ ରିଲେଟ୍ କରୁଛି ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ଲୋକ ତାର ନିଜର ଆଉ ଜଣେ ଲୋକ କିଭଳି ବିତ୍ତଶାଳୀ ହେବ, କିଭଳି ସମୃଦ୍ଧଶାଳୀ ହେବ ତା ବିଷୟରେ ଚିନ୍ତା କରୁ। ଯେମିତି ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି ଗୌତମ ଆଦାନୀ କଥା ଯେ ଏଠି ସମସ୍ତେ ସେଇଭଳି ଚିନ୍ତା କରନ୍ତୁ। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ବର୍ତ୍ତମାନ କ'ଣ ହେଲାଣି ନା ସୁଟ୍ ବୁଟ୍ କୋଟ୍ ପିନ୍ଧିଥିବା ଲୋକ ବର୍ତ୍ତମାନ ଆସିଗଲେଣି।
ଓକେ
ସେଥିପାଇଁ ଆଦାନୀ କି ବର୍ତ୍ତମାନ ଏମାନେ ଆସିଲା ପରେ ଗୋପାଳପୁର ପୋର୍ଟକୁ ହାତ ଟେକି ଦେଇଛନ୍ତି। ବର୍ତ୍ତମାନ ଆପଣ କହିବେ ବର୍ତ୍ତମାନ ଚାଷୀ କୂଳ କଥା, ବର୍ତ୍ତମାନ ଏ ଗୋଟିଏ ବର୍ଷର ଉପଲବ୍ଧି, ଆପଣ ସେଇ ଅଞ୍ଚଳରେ ଆସୁଛନ୍ତି ମ୍ୟାଡ଼ାମ, ସେ ଅଞ୍ଚଳ ଆସ, ବର୍ତ୍ତମାନ ଚାଷୀ ବର୍ତ୍ତମାନ 2025 ଆରମ୍ଭରୁ ଫେବୃଆରୀ ମାସରେ 9 ଜଣ ଚାଷୀ ଏ ରାଜ୍ୟରେ ଆତ୍ମହତ୍ୟା କଲେ।
ଓକେ, ମୁଁ ଆପଣଙ୍କୁ କହିବା ମୁତାବକ ଦେଲି ନା, ମୁଁ ଆସୁଛି। ନାଇଁ, ମୁଁ ଟିକେ
ତେଣୁ ବିଜେପି ସେ ତା ଉପରେ କ୍ଲାରିଫିକେସନ ଦେବା ଦରକାର।
ଦେବାଶିଷ ବାବୁ, ଏଇନେ ମୁଁ ଯୋଉ ପ୍ରଶ୍ନ ପଚାରିବି ଦୟାକରି ତାର ଉତ୍ତର ଦେବେ। ଠିକ ଅଛି, ଆମେ କେବେ ଅସ୍ୱୀକାର କରୁନୁ, ମୁଁ ତ ସେଇଆ କହିଲି, ସିଧାସଳଖ ଗୌତମ ବାବୁକୁ ପଚାରିଲି। ସମସ୍ତେ ଆପଣ ଯୋଉ ଆଶା ଦେଖିକି ଆସିଥିଲେ, ଲୋକଙ୍କ ଭିତରେ ଅନେକ ଅସନ୍ତୋଷ। ସିଧାସଳଖ ଆପଣ ବିରୋଧୀ ଦଳ ଭାବରେ କ'ଣ କରୁଛନ୍ତି, କେମିତି ତାର ଫାଇଦା ନେବାକୁ ଚାହୁଁଛନ୍ତି, ମୁଁ ପ୍ରଶ୍ନ ପଚାରୁଛି ଯୋଉଟା ଆପଣ ସେଟାକୁ ଆପଣ ଅଲଗା ଭାବରେ ନେଲେ। ଏଇ ପ୍ରଶ୍ନଟା ଜାଣିବାକୁ ଚାହୁଁଛି, ଆପଣ କ୍ୱିକଲି ଟିକେ ଏ ପ୍ରଶ୍ନର ବି ଉତ୍ତର ଦିଅନ୍ତୁ, ତାପରେ ମୋତେ ବ୍ରେକ୍କୁ ଯିବାର ଅଛି।
ନାଇଁ, ବିରୋଧୀ ଦଳ ସେମାନଙ୍କର ଯେଉଁ ବିଫଳତା, ସେ ବିଫଳତାକୁ ବିରୋଧୀ ଦଳ ବର୍ତ୍ତମାନ ବିରୋଧୀ ଦଳ ବିଧାନସଭା ଭିତରେ ବି କହୁଛି, ବାହାରେ କହୁଛି। ଆପଣ କ'ଣ ଜାଣିନଥିଲେ କଂଗ୍ରେସର ବିଧାୟକମାନେ କୋଉଭଳି ପ୍ରକାର ରାଜ୍ୟରେ ଆଇନ ଶୃଙ୍ଖଳା ବିଷୟରେ, ବିଶେଷ କରି ନାରୀ, ଆପଣ ଜଣେ ନାରୀ, ନାରୀମାନଙ୍କ ପାଇଁ ଇଏ କରିଥିଲା ଏବଂ ସେତି
ହଁ, ନାଇଁ, ଦେବାଶିଷ, ସିଧାସଳଖ କହୁନାହାନ୍ତି, ଯଦି ତାଙ୍କ ପ୍ରତି କ୍ଷୋଭ ଆସିଗଲାଣି, ଅସନ୍ତୋଷ ଆସିଗଲାଣି, ତାହେଲେ ପଞ୍ଚାୟତ ନିର୍ବାଚନ ଆପଣ ଆଡ଼କୁ ଯିବ, ଲୋକଙ୍କର ଭରସା ଆପଣଙ୍କ ଆଡ଼କୁ ଯିବ ତ?
ନାଇଁ, ନିଶ୍ଚିନ୍ତ ଭାବରେ ଏ କଥା ମୁଁ ବି କହୁଛି ହେଲା।
ଆପଣ ନେଇପାରିବେ ତ? ମୋ ପ୍ରଶ୍ନ ସିଧାସଳଖ ସେଇଆ ଥିଲା।
ସେଇଥିପାଇଁ ତ ପଞ୍ଚାୟତ ନିର୍ବାଚନକୁ ମେ ମାସରେ ଯେତେବେଳେ ରାଜ୍ୟ ନିର୍ବାଚନ କମିଶନର ଡିକ୍ଲେୟାର କଲେ ଯେ ଜୁନ 24ରେ ପଞ୍ଚାୟତ ନିର୍ବାଚନ ହେବ, 54ଟି ସରପଞ୍ଚ ପଦ, 50ଟି ସମିତି ସଭ୍ୟ, 4ଟି ଜିଲ୍ଲା ପରିଷଦ, ଏଇ ପୁଣି ସାଙ୍ଗେ ସାଙ୍ଗେ ସିଏ ଯେଉଁ କଥା କହିଥିଲେ ପୁଣି ତାକୁ ପ୍ରତ୍ୟାଖ୍ୟାନ କରିନେଲେ।
ହଁ,
କ'ଣ ନା ବର୍ତ୍ତମାନ ଚାଷବାସ ସମୟ, ଆମେ ଚାଷବାସ ସମୟ ପରେ ନିର୍ବାଚନ କରିବା ଅକ୍ଟୋବର ମାସ ଆଡ଼କୁ କଲେ କି?
ଆଚ୍ଛା, ଓକେ ଓକେ ଓକେ
ତେଣୁ ପଞ୍ଚାୟତ ନିର୍ବାଚନକୁ ସେମାନେ କେତେ ଭୟ କରୁଛନ୍ତି ଏକଥା ଗୌତମ ବାବୁ ନିଜେ ଜାଣିଛନ୍ତି।
ଓକେ। ମତେ ଆକ୍ଚୁଆଲି ଆପଣମାନେ ଜବରଦସ୍ତି ନେଇଗଲେ, କିନ୍ତୁ ଗୋଟେ ବହୁତ ବଡ଼ ଗୋଟେ ନୂଆ ରାଜନୈତିକ ବା ଆଞ୍ଚଳିକ ରାଜନୈତିକ ପାର୍ଟି କଥା ବି ଆଲୋଚନାକୁ ଆସୁଛି।
ମୋତେ ଟିକେ ଦେଉନାହାନ୍ତି।
ମୁଁ ସମସ୍ତଙ୍କୁ ଦୟାକରି କହୁଛି, ଆମେ ପୁରାପୁରି ରାଜନୈତିକ ଆଲୋଚନା କରିବା। ମୁଁ ସେଇ କଥା ହିଁ କହୁଥିଲି, ମୁଁ ଶେଷରେ ଶୀତଳ ତରଙ୍ଗ ବେଉରାଙ୍କ କଥା ନେବି ଏବଂ ଲାଷ୍ଟକୁ ମଧ୍ୟ ଆସିବି। ଶୀତଳ ବାବୁ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, କ୍ୱିକଲି ଆମେ ଯିବା, କାରଣ ଏଠି ଯେଉଁଭଳି ଭାବରେ ଆମର ରାଜନୈତିକ ଦଳ, ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, କଂଗ୍ରେସ ଗୋଟେ ରାଷ୍ଟ୍ରୀୟ ଦଳ, ଆଞ୍ଚଳିକ ଦଳ ଗୋଟେ ବିଜେଡି ଅଛି। ବିଜେଡିର ବର୍ତ୍ତମାନ ସ୍ଥିତି କ'ଣ ଆମେ ଅଣାଧିକ ସମସ୍ତେ ଜାଣିଛନ୍ତି। ତାପରେ ଏକୁ ନେଇକି କିଏ ତାହେଲେ ଅଧିକ ଟାର୍ଗେଟ କରିବ ବା କିଏ ଗୋଟେ ବିରୋଧ କରିପାରିବ, କିଏ ଗୋଟେ ଚ୍ୟାଲେଞ୍ଜ ହେଇକି ଉଭା ହବ ବିଜେପି ପାଇଁ?
ନାଇଁ, ଦେଖନ୍ତୁ, କଂଗ୍ରେସର ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ସେମାନେ ବହୁତ ଉଦ୍ୟମ କରୁଛନ୍ତି କମବ୍ୟାକ୍ କରିବା ପାଇଁ, ଆଉ ସେଥିରେ ଟୁ ସମ୍ ଏକ୍ସଟେଣ୍ଟ ମୁଁ କହିବି ସକ୍ସେସ୍ ବି ମିଳିଛି ତାଙ୍କୁ। କେମିତି ମିଳିଲା ନା, ଆପଣ ଯେଉଁ ଏବେ ବାଇ ଇଲେକ୍ସନ୍ ହେଇଥିଲା, ସେଥିରେ କଂଗ୍ରେସ ସେକେଣ୍ଡ ପୋଜିସନ୍ ଆସିଛି, ଆଉ ଏକ୍ସପେକ୍ଟ କରାଯାଉଥିଲା ଯେ ବିଜେଡ଼ି ସେଠି ସେକେଣ୍ଡ ପୋଜିସନ୍ ଆସିବ। ବିଜେଡ଼ି ସେଟା ଜିତିଥିଲା ସେ ସିଟ୍କୁ, କିନ୍ତୁ ସେମାନେ ସେକେଣ୍ଡ ପୋଜିସନ୍ ବି ଆସିଲେନି, ଥାର୍ଡ଼ ପୋଜିସନ୍କୁ ଆସିଲେ। ତେଣୁ ବିଲକୁଲ ଆପଣ କହିପାରିବେ ଯେ କଂଗ୍ରେସ ଡେଫିନେଟଲି ଚେଷ୍ଟା କରୁଛି ଆଟଲିଷ୍ଟ କମ୍ବ୍ୟାକ୍ କରିବା ପାଇଁ, କିନ୍ତୁ ସେମାନେ ସକ୍ସେସ୍ ହେବେ ନା ନାହିଁ, ପୁରା ପୁରା ମାତ୍ରାରେ ସକ୍ସେସ୍ ହେବେ ନା ନାହିଁ, ତା ଉପରେ ସମସ୍ତଙ୍କର ଡାଉଟ୍ ଅଛି।
କଂଗ୍ରେସର ପୁରୁଣା ରୋଗ ବି ଆରମ୍ଭ ହେଇଗଲାଣି।
କାହିଁକିନା ଆପଣ ଯେଉଁ ଏବେ କହିଲେ ଯେଉଁ ତାଙ୍କର ଯେଉଁ ପୁରୁଣା ରୋଗ ସେଟା ପୁଣି ବାହାରିଲାଣି। ତେଣୁ ସେଗୁଡ଼ାକୁ ଯଦି ସେମାନେ ସିମେଣ୍ଟ କରିପାରିବେ, ସେଗୁଡ଼ାକୁ ଯଦି ସେମାନେ ରେକ୍ଟିଫାଏ କରିପାରିବେ, ଡେଫିନେଟଲି ସେମାନେ କମ୍ବ୍ୟାକ୍ କରିପାରିବେ।
ଓକେ।
ବିଜେଡ଼ି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ବାହାରୁଛି, କାହିଁକିନା ତାଙ୍କର ଦେଖନ୍ତୁ, ଏଟା ସମସ୍ତଙ୍କୁ ଜଣାଅଛି, ବିଜେଡ଼ି ହାରିଥିଲା ତାର not for it's performance.
ହୁଁ ହୁଁ
ଯେଉଁ ପରଫର୍ମାନ୍ସ ଥିଲା ସେଥିପାଇଁ ହାରିନଥିଲା, ତାର ଅନ୍ୟ କାରଣ ଥିଲା ସବୁ।
ହୁଁ
ଆଉ ସେ କାରଣ ଗୁଡ଼ାକ ବିଷୟରେ ବହୁତ ଚର୍ଚ୍ଚା ହେଇସାରିଲାଣି, ତେଣୁ ଆମେ ଚର୍ଚ୍ଚା ନ କରିବା ବେଟର।
ହୁଁ
କିନ୍ତୁ ସେଇ ଯେଉଁ ସବୁ ମିଷ୍ଟେକ୍ ତାକୁ ସେମାନେ ରେକ୍ଟିଫାଏ କରିପାରିଲେଣି କି?
ହୁଁ
ମୁଁ କହିବି କରିପାରି ନାହାନ୍ତି ଏପର୍ଯ୍ୟନ୍ତ।
ହୁଁ ହୁଁ ହୁଁ
ତେଣୁ ତାଙ୍କୁ ଟିକେ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ ଯେ କେମିତି ଆପଣ ତାକୁ ରେକ୍ଟିଫାଏ କରିବେ, ଆପଣଙ୍କର ଯେଉଁ ମିଷ୍ଟେକ୍ କ'ଣ ପାଇଁ ହାରିଲେ ସେଟାକୁ ଜାଣିକି ତାକୁ ରେକ୍ଟିଫାଏ କରିକି ପୁଣି ରିବିଲ୍ଡ କରିବେ ଆପଣଙ୍କର ପାର୍ଟିକୁ, ରିଜନାଲ ପାର୍ଟି ଗୋଟେ ରିବିଲ୍ଡ କରିବେ, ସେଥିପାଇଁ ଦୃଷ୍ଟି ଦିଆଯିବା ଉଚିତ।
ହୁଁ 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 ବିଲକୁଲ।
ଆଉ ଆପଣ ଯେଉଁ ବିଜେପି କଥା କହିଲେ, ବିଜେପି ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ନୂଆ ନୂଆ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଫର୍ମ ଏଠି କରିଥିଲା, ସେତେବେଳେ ବି ଏମିତି କୁହାଯାଉଥିଲା, ହେ କିଛି କାମ କରୁନାହାନ୍ତି, କିଛି ହେଇପାରୁନି, ଇଏ ପାରୁନି।
ହୁଁ
କିନ୍ତୁ ସେମାନେ କ'ଣ ହେଲା, 24 ବର୍ଷ ଶାସନ ରହିଲେ ଆଉ ଭଲ ପରଫର୍ମାନ୍ସ ବି ଦେଲେ।
ବିଲକୁଲ। ହୁଁ
କାହିଁକିନା ମୁଁ ଆଉ ଥରେ ରିଇଟରେଟ୍ କରୁଛି ଯେ ଆଟଲିଷ୍ଟ ମୁଁ ଭାବୁନି ଯେ ବିଜେଡ଼ି ହାରିଲା ତାଙ୍କର ପରଫର୍ମାନ୍ସ ପାଇଁ, ଅନ୍ୟ କାରଣ ଥିଲା ତେଣୁ ହାରିଲା।
ବିଲକୁଲ ବିଲକୁଲ।
ତ ତେଣୁ ଏବେ ଯେଉଁ କୁହାଯାଉଛି ଯେ ବିଜେପି କିଛି କାମ କରୁନି, ଦେଖନ୍ତୁ, ମୁଁ ଗୌତମ ବାବୁଙ୍କ ସାଙ୍ଗରେ ଫୁଲି ଏକମତ ଯେ 18 ମାସ it's not enough.
ହୁଁ ହୁଁ
ଆପଣଙ୍କୁ ମିନିମମ୍ 4 ବର୍ଷ ଦେବାକୁ ପଡ଼ିବ ଗୋଟେ ଗଭର୍ଣ୍ଣମେଣ୍ଟକୁ ତାକୁ ତାର ପରଫର୍ମାନ୍ସକୁ ଜଜ୍ କରିବା ପାଇଁ।
ହୁଁ
ତ ତେଣୁ ଦେଖାଯାଉ ତାଙ୍କର ପରଫର୍ମାନ୍ସ କ'ଣ ହେଉଛି।
ଆଚ୍ଛା, ତେଣୁ ମୁଁ ଶେଷ ରାଉଣ୍ଡଟା ଆଜ୍ଞା ପୁଣି ଆପଣଙ୍କଠୁ ଆରମ୍ଭ କରିବି, କାହିଁକି ନା ଆମେ ଗୋଟେ ନୂଆ ରାଜନୈତିକ ଦଳର ଆବଶ୍ୟକତା ଏବଂ ତାକୁ ନେଇକି ତିଆରି କରିବା ପାଇଁ ଯେଉଁ ପ୍ରକାର ହଟ ଚମଟ ଗୋଟେ ମାନେ ଅଣ୍ଡର ଦ ର୍ୟାପ୍ ବୋଲି କହିବିନି, ବହୁତ ଜିନିଷ ଫୁଟିକି ବାହାରୁଛି। ବହୁତ ସମୟରେ ଚର୍ଚ୍ଚା ଆଲୋଚନା ଗୋଟେ ଆରମ୍ଭ ହେଇଗଲାଣି। ଏମିତି ନୁହେଁ କି ଚର୍ଚ୍ଚା ଆଲୋଚନା ହେଲେ ମାସେ 2 ମାସ ଭିତରେ ଗୋଟେ ନୂଆ ଦଳ ତ ଠିଆ ହେଇଯିବ, କିନ୍ତୁ ଗୋଟେ କିଛି ତ ଚାଲିଛି। ମୁକିମକୁ କଢ଼ାଗଲା ପରେ ମୁକିମ ବିଜୟ ମହାପାତ୍ରଙ୍କୁ ଭେଟିବା ହଉ ବା ମୁଁ ଗୋଟେ ଏକ୍ଜାମ୍ପଲ ଦେଲି, ବହୁତ କିଛି ଚାଲିଛି। ତେଣୁ ଆପଣଙ୍କୁ ଲାଗୁଛି ଗୋଟେ ନୂଆ ରାଜନୈତିକ ଦଳର ଗୋଟେ ଆବଶ୍ୟକତା ଓଡ଼ିଶା ଭଳିଆ ରାଜ୍ୟକୁ ଅଛି ଏବଂ ଇଏ ଗୋଟେ ବଡ଼ କାରଣ ବିଜେଡିକୁ ଆଇଦର ବହୁତ ଆଗକୁ ଯିବାକୁ ପଡ଼ିବ, କଂଗ୍ରେସ ବି ଉପରକୁ ଯିବାକୁ ପଡ଼ିବ, ସେମାନଙ୍କୁ ଆହୁରି ଅଧିକ ଆଗ୍ରେସିଭ ବା ତାଙ୍କ ଆଭିମୁଖ୍ୟ ଆକ୍ରମଣାତ୍ମକ ରଖିବାକୁ ପଡ଼ିବ, ନହେଲେ ଗୋଟେ ବାଲାନ୍ସ ଗୋଟେ ରାଜ୍ୟରେ ରାଜନୈତିକ ସନ୍ତୁଳନ ରହିବ କି ନାହିଁ, ଏକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।
ନାଇଁ, ମୋର ଗୋଟେ ଧାରଣା ଯେ ଦେଖନ୍ତୁ, ଓଡ଼ିଶା ଭଳିଆ ରାଜ୍ୟରେ ଗୋଟେ ରିଜନାଲ ପାର୍ଟି ତିଷ୍ଠିବା ବହୁତ କଷ୍ଟ।
ଆଚ୍ଛା।
ଆପଣମାନେ ଆର୍ଗୁ କରିପାରନ୍ତି ବିଜେଡ଼ି କେମିତି ହେଲା।
ହୁଁ
ବିଜେଡ଼ିର ସେତେବେଳେ ସର୍କମଷ୍ଟାନ୍ସେସ୍ ଅଲଗା ଥିଲା, ସିଚୁଏସନ୍ ଅଲଗା ଥିଲା, ସବୁକିଛି ଅଲଗା ଥିଲା।
ଓକେ। ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଗୋଟେ ରିଜନାଲ ପାର୍ଟି ଏଠି ଖଡ଼ା କରିବା, ଏଠି ସକ୍ସେସ୍ ହେବା ବହୁତ ଡିଫିକଲ୍ଟ ଟାସ୍କ।
ହୁଁ
ଆଉ ତାର ଏକ୍ଜାମ୍ପଲ୍ ବି ଆପଣଙ୍କୁ ମୁଁ ଦେଖିବି।
ଓକେ।
ଆପଣ ଏବେ ବିଜୟ ମହାପାତ୍ରଙ୍କ କଥା କହୁଥିଲେ, ବିଜୟ ମହାପାତ୍ରଙ୍କ ଭଳିଆ ଗୋଟେ ହେଭି ୱେଟ୍ ସିଏ ଗୋଟେ ରିଜନାଲ ପାର୍ଟି କରିଥିଲେ, ଆଉ ତା ଦେହରେ ବହୁତ ବଡ଼ ବଡ଼ ନେତା ବି ଥିଲେ, ନରସିଂହ ମିଶ୍ର ଥିଲେ, ତଥାଗତ ଶତପଥୀ ଥିଲେ, ସେମାନେ ସମସ୍ତେ ଥିଲେ, କିନ୍ତୁ ସେଇଟା ସକ୍ସେସ୍ କାହିଁ ହେଲାନି?
ହୁଁ ହୁଁ ନିହାତି ଥିଲେ, ତାପରେ ଭାଙ୍ଗିଲା ବି ଆମେ ଦେଖିଛୁ।
ତା କାରଣ ଏଇଟା ରିଜନାଲ ପାର୍ଟି ତିଷ୍ଠିବା ଏଠି ନିତ୍ୟାନ୍ତ ବହୁତ କଷ୍ଟକର ବ୍ୟାପାର।
ଓକେ।
ତ ତେଣୁ ମୋର ଗୋଟେ ଧାରଣା ଯେ ବିଜେଡ଼ି ଯଦି, କାହିଁକି ନା ସେ ଏତେ ବର୍ଷ ଧରିକି ଶାସନରେ ଥିଲେ ଆଉ ତାଙ୍କର ଗୋଟେ ଦଳ ଗଠନ କରିଛନ୍ତି ସେମାନେ, ଆଉ ତୃଣମୂଳ ତାଙ୍କର ଏବେ ବି ଦବଦବା ଅଛି।
ଓକେ, ହଁ।
ତେଣୁ ସେମାନେ ଯଦି ରିଭାଇଭ୍ କରିବାକୁ ଚେଷ୍ଟା କରନ୍ତି ତାହେଲେ ହୁଏତ ସକ୍ସେସ୍ ହେଇପାରେ, କିନ୍ତୁ ନୂଆ ରିଜନାଲ ପାର୍ଟିର ସ୍ଥାନ ନାହିଁ।
ମୋ ପାଖରେ ମାତ୍ର 3 ମିନିଟ୍ ଅଛି। ବିଲକୁଲ ମିହିର ବାବୁ, ଆପଣଙ୍କୁ ଆରମ୍ଭ କରିବି। ବିଜେଡି ତାକୁ ରିଭାଇଭ୍ କରିବ ନା ଆପଣ ଭାବୁଛନ୍ତି ନାଇଁ, ଯେତେ ଅଧିକ ଆଞ୍ଚଳିକ ଦଳ ଗୋଟେ ରାଜ୍ୟ ପାଇଁ ହେଉଛି ସେତେ ଭଲ ରାଜ୍ୟ ପାଇଁ?
ନାଇଁ, ଦେଖନ୍ତୁ, ରାଜନୈତିକ ଦଳ, ଆପଣ ଯେମିତି ପ୍ରଶ୍ନ କରୁଛନ୍ତି ଯେ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ, ମୁଁ ଭାବୁଛି ଯେ କି ଆବଶ୍ୟକତା ଅଛି ବୋଲି ରାଜନୈତିକ ଦଳ ହେଇପାରିବ ବୋଲି ନାହିଁ।
26ର
ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ଦରକାର, ଯେଉଁ ଆବଶ୍ୟକତା ରହିଛି, ସେଇଟା ରହିବା ଦରକାର। ଗୋଟେ ଦୃଢ଼ ନେତୃତ୍ୱ ଦରକାର ପ୍ରଥମ କଥା। ତାପରେ ଗୋଟେ ଦଳ ଗଠନ ପାଇଁ ଗୋଟେ ସମ୍ବଳର ଆବଶ୍ୟକତା ଅଛି।
ବହୁତ ବଡ଼, ହଁ।
ତେଣୁକରି ଏସବୁ ଜିନିଷ ପାଇଁ ଆପଣ ଯଦି ଗୋଟେ ରାଜନୈତିକ ଦଳ କଥା କହିବେ, it will be premature to speak ଯେ କି ଯେ ଗୋଟେ ଦଳ ଗଠନ ହେବାକୁ ଯାଉଛି, କିନ୍ତୁ ସେମିତି କିଛି ସମ୍ଭାବନା ଏଠି ଦେଖାଯାଉନି।
ଆଚ୍ଛା, କ୍ୱିକଲି, ଓକେ, 30 ସେକେଣ୍ଡ ଭିତରେ ବିଜେଡିର ଭବିଷ୍ୟତ।
ଆଉ ଯୋଉଟା ବେଉରିଆ ବାବୁ କହୁଥିଲେ ଯେ ବିଜେଡ଼ିର ସାମର୍ଥ୍ୟ ଅଛି ଟୁ ବାଉନ୍ସ ବ୍ୟାକ୍।
ହଁ।
ଏବଂ ଦ୍ୱିତୀୟ କଥା ହେଲା ଯେ କି ଯେଉଁ 18 ମାସର, ମୁଁ ଏକମତ ଯେ କି 18 ମାସର ସରକାରଙ୍କୁ ଆମେ ରାଇଟ୍ ଅପ୍ କରିବା ଉଚିତ ନୁହେଁ। ଏବଂ ପ୍ରଥମ କଥା କହିବି, କିନ୍ତୁ କହିବି ଯେ ମର୍ଣ୍ଣିଂ ଶୋଜ୍ ଦି ଡେ ଭଳିଆ ଯେ କି ସରକାରଙ୍କ ବିଫଳତାଟା ଯେଉଁ ଜଳ ଜଳ ଦେଇ ଦିଶୁଛି, ସେଠି ନିଶ୍ଚିତ ଭାବରେ ବିରୋଧୀ ଦଳ ଆଉ ବିଶେଷ କରିକି ବିଜୁ ଜନତା ଦଳ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଉଛି to come back to the power.
ଓକେ okay Okay, 2026 ଆପଣଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ହବ ରାଜ୍ୟରେ ବି?
ମୁଁ ଅଳ୍ପରେ ଆପଣଙ୍କୁ ଉତ୍ତର ଦେଇଦେଉଛି।
ହଁ ହଁ, ବିଲକୁଲ।
ଯାହା ଆଲୋଚନା ହେଲା ଯେ ଭାରତୀୟ ଜନତା ପାର୍ଟି ଏକଲା ସରକାର ରାଜ୍ୟରେ କଲା ପରେ ମୋହନ ମାଝୀଙ୍କ ନେତୃତ୍ୱରେ କେତେ ଭଲ କରୁଛି, କେତେ ବିଶ୍ୱାସ ହରେଇଛି କି ବିଶ୍ୱସନୀୟ ହେଉଛି। ଏବେ ନୂଆପଡ଼ାରେ ଆପଣ ଦେଖିଲେ ସେଟା କ'ଣ ପୁରା ଯନ୍ତ୍ରାଦେଶ? ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତ ଜନମତକୁ ନେଇକି ଆପଣ ଆକଳନ କରିବେ। ଦୁଇଟି ପାର୍ଟିର ଯିଏ 24 ବର୍ଷ ଶାସନ କଲା ତାଙ୍କ ସ୍ଥିତିକି ଦେଖିଲେ, ଆଉ ଗୋଟେ ଦଳ କେମିତି ଲଢ଼ିକି ଟିକିଏ ଉପରକୁ ଯିବାକୁ ସକ୍ଷମ ହେଇଛି ତାକୁ ଦେଖିଲେ, ସେଟା ବି ପିସିସି ସଭାପତିଙ୍କର ସଂସଦ।
ହଁ, ପଞ୍ଚାୟତ ପୌର ଆପଣଙ୍କର ଏଥର,
ପଞ୍ଚାୟତ ପୌରର ନିର୍ବାଚନ ହେଉଛି ପୁରା ଅଲଗା। ମୁଁ ପଞ୍ଚାୟତରାଜ ବ୍ୟବସ୍ଥାରୁ ଆସିଛି।
ମୁଁ ସେଥିପାଇଁ ପଚାରିଲି ସାର୍।
ପୁରା ସ୍ଥାନୀୟ ସମସ୍ୟା, ଜାତି, ଗାଁ, ବିଭିନ୍ନ କଥା ହୁଏ, ସରକାରଙ୍କ ପରଫର୍ମାନ୍ସ, କାହିଁକିନା ସିଧାସଳଖ ପଞ୍ଚାୟତରେ ଏ କଥାଟା ପ୍ରତିଫଳିତ ହୁଏ ନାହିଁ, ସେ କଥା ତ ଭିନ୍ନ।
ଦଳ ନଥାଏ ନାଇଁ।
କିନ୍ତୁ ଓଡ଼ିଶାର ଲୋକ ଯଦି ଆଶ୍ୱସ୍ତି ଅନୁଭବ କରୁନଥାନ୍ତେ, ଲୋକ ଯଦି ଗୁଡ୍ ଫିଲ୍ ବ୍ୟବସ୍ଥା ନଥାନ୍ତା, ତାହେଲେ ଏତେ ଅଧିକ ଭୋଟ ନୂଆପଡ଼ାରେ କେମିତି ହେଲା, ଯେଉଁଟା ଆଶାତୀତ ସଫଳତା?
ଆଚ୍ଛା, ତ୍ରିସ୍ତରୀୟ ପଞ୍ଚାୟତ। ହଁ ହଁ, ଆଚ୍ଛା, ଓକେ।
ଇଏ ସବୁ ଯନ୍ତ୍ରାଦେଶ। ସେଟା ତ ପିସିସି ସଭାପତିଙ୍କର ସଂସଦୀୟ କ୍ଷେତ୍ର ଥିଲା। ଯେଉଁ ମହିଳା ପାଇଁ ଲଢ଼ୁଛନ୍ତି, ବିଜେଡ଼ି ଲଢ଼ୁଛି, କଂଗ୍ରେସ ଲଢ଼ୁଛି, ଏ ଅଞ୍ଜନା, ଅର୍ଚ୍ଚନା, ଅନ୍ନପୂର୍ଣ୍ଣା, ଛବିରାଣୀ, ବିଳାସିନୀ, ଜ୍ୟୋତ୍ସ୍ନା ରାଣୀ, ଆଙ୍କର ତାଲିକା ଲମ୍ବା।
ତାଲିକା ଖୁବ ଲମ୍ବା ଆଜ୍ଞା। ହଁ, ନାଇଁ, 26ର, ତେଣୁ ଆପଣ ଆଗକୁ ବଢି ବଢିକି ଯିବେ।
ତେଣୁ ଏସବୁ କଥାକୁ ଲୋକ ବୁଝିଛନ୍ତି, ଲୋକେ ବୁଝିଛନ୍ତି, ଦୁଇଟି ଦଳକୁ ଟେଷ୍ଟ ବି କରିଛନ୍ତି, ନ କରିକି ଶାସନ ବଦଳେଇ ନାହାନ୍ତି। ଲମ୍ବା ସମୟ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କଂଗ୍ରେସକୁ ଟେଷ୍ଟ କରିଛନ୍ତି ଏବଂ ବିଜେଡ଼ିକି ବି 24 ବର୍ଷ ଦେଖିଛନ୍ତି। ଆପଣ ଏ 18 ମାସରେ ବ୍ୟତିବ୍ୟସ୍ତ ହେଇଗଲେଣି ଯେ କିଛି କରୁନା, କିଛି ତ କରୁନା, ଲୋକେ ତ କହୁଛନ୍ତି ଭଲ କରୁଛି।
ଓକେ ଓକେ, 2000, ହଁ,
ଲୋକେ ଯଦି ଅନୁଭବ କରୁନଥାନ୍ତେ, ଏତେ ଅଧିକ ଚଷାଚାଷୀ ଲୋକ ଭୋଟ ଦେଲେ କାହିଁକି, ଯୁବକମାନେ ଭୋଟ ଦେଲେ କାହିଁକି, ଦେଉଛନ୍ତି କାହିଁକି?
ଠିକ। ମୁଁ ଆପଣଙ୍କୁ ଦେବାଶିଷ ବାବୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆପଣ ସେଟା କରିବେ।
ଲକ୍ଷ୍ୟ ଗୋଟିଏ, ଭାରତୀୟ ଜନତା ପାର୍ଟି ହେଉଛି ରାଷ୍ଟ୍ରବାଦୀ ପାର୍ଟି।
2026ରେ କଂଗ୍ରେସ କେତେ ଭଲ କଥା ପାଇଁ ଚର୍ଚ୍ଚିତ ହେବ, କେତେ ଖରାପ କଥା ପାଇଁ ଚର୍ଚ୍ଚିତ ହେବ ଏବଂ କେତେ ଚର୍ଚ୍ଚାରେ ରହିବେ ଆଜ୍ ଏ ହୋଲ୍?
ନାଇଁ, ଦେଖନ୍ତୁ, କଂଗ୍ରେସ ନିଶ୍ଚିତ ଭାବରେ ତା କାମ କରୁଛି ଏବଂ କାମ କଲା ଭିତରେ ତା ଭିତରେ କେଉଁଠି ଭଲ କାମ ହେଉଛି, କେଉଁଠି ଖରାପ, ଇଏ ଗୋଟେ ପ୍ରକ୍ରିୟା ଭିତରେ ଗଲା ପରେ ଚର୍ଚ୍ଚା ତ କଥା ହେଉଛି। କଂଗ୍ରେସ କେତେ ଚର୍ଚ୍ଚାରେ ରହିବ ଏ କଥା ଗଣମାଧ୍ୟମ ହିଁ ଜାଣନ୍ତି, କାରଣ ଗଣମାଧ୍ୟମ ହିଁ ଚର୍ଚ୍ଚାଟାକୁ ଆଗକୁ ବଢ଼େଇବେ ବା କରିବେ, ସେ ଜିନିଷ ଲୋକଙ୍କ ପାଖରେ ପହଞ୍ଚେଇବେ। ଆପଣ ଯେଉଁ ରାଜନୈତିକ ଦଳ କଥା କହୁଥିଲେ, ରିଜନାଲ ପଲିଟିକ୍ସ କଥା, ମୁଁ ଟିକିଏ ଆ ଦେହରେ ଡିଫରେନ୍ସ ହେଉଛି ଶୀତଳା ଭାଇଙ୍କ ସହିତ ଯେ ଏଠି ଗୋଟେ ରିଜନାଲ ପାର୍ଟିର ଇମର୍ଜେନ୍ସି, କାହିଁକିନା ଭାରତ ବର୍ଷରେ ବର୍ତ୍ତମାନ ରିଜନାଲ ପାର୍ଟିର ଇମର୍ଜେନ୍ସି ହେଇଛି, ବର୍ତ୍ତମାନ ସେମାନେ ଶାସନ କରୁଛନ୍ତି ଏବଂ ଯେଉଁମାନେ ବିଜେପି ହେଉ କଂଗ୍ରେସ ହେଉ, ଏମାନେ ସାହାରା ନେଇକି ଏଇ ରିଜନାଲ ପାର୍ଟିମାନଙ୍କୁ ନେଇକି ସେ ବର୍ତ୍ତମାନ ଶାସନ କରୁଛନ୍ତି। ତେଣୁ ରିଜନାଲ ପାର୍ଟି ଯଦି ଗଠନ ହେଉଛି ଓଡ଼ିଶାରେ, ଆମେ ମନା କରିବାନି, କାହିଁକିନା ଗଣତାନ୍ତ୍ରିକ ବ୍ୟବସ୍ଥାରେ ବହୁଦଳୀୟ ଶାସନ ବ୍ୟବସ୍ଥାରେ ହେଇପାରିବ।
ବିଲକୁଲ।
କିନ୍ତୁ ଏହା ବ୍ୟକ୍ତି ବା ଗୋଷ୍ଠୀର ସ୍ୱାର୍ଥ ପାଇଁ ହେଉଛି ନା ରାଜ୍ୟ ସ୍ୱାର୍ଥ ପାଇଁ ହେଉଛି, ତାହା ହେଉଛି ବଡ଼ କଥା। ଏବଂ ଲୋକମାନେ ତାକୁ ହିଁ ପରଖିବେ, ଲୋକମାନେ ତାକୁ ହିଁ ଦେଖିବେ ଯେ ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପାଇଁ ହେଉଛି ନା ବ୍ୟକ୍ତି ସ୍ୱାର୍ଥ ପାଇଁ। ଯଦି ରାଜ୍ୟ ସ୍ୱାର୍ଥ ପାଇଁ, କାରଣ ବର୍ତ୍ତମାନ ମୁଁ ତ କହୁଛି 18 ମାସ ଶାସନ ବିଜେପିର ଦେଖି ସାରିଲେଣି, ତେଣୁ ନିଶ୍ଚିତ ଭାବରେ ଯଦି ଗୋଟେ ରାଜନୈତିକ ଦଳ ତିଆରି ହୁଏ, ରିଜନାଲ ବେସ୍ରେ ଗୋଟେ ଦଳ ତିଆରି ହୁଏ, ହୁଏତ ତା ଦେହରେ କିଛିଟା ଫଳପ୍ରଦ ହେଇଯିବାର ସମ୍ଭାବନା ମଧ୍ୟ ଅଛି, କାରଣ ବିଜେପିର ଶାସନ ତାହା ହିଁ ତିଆରି କରୁଛି।
ଆଚ୍ଛା। ବିଲକୁଲ, କିନ୍ତୁ ଗୋଟେ ଲାଇନରେ କହିଲେନି ଆପଣ, କଂଗ୍ରେସ କେତେ ପଜିଟିଭଲି ଚର୍ଚ୍ଚା ହେବ ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ କେତେ ଆଗକୁ ଯିବ, ମତେ ଗୋଟେ ଲାଇନ।
ଆମେ କିଏ ଆଜ୍ଞା କ'ଣ କହୁ ନ କହୁ, ଓଡ଼ିଶାର ଲୋକ କଂଗ୍ରେସକୁ ଦେଖୁଛନ୍ତି, ବିଜେଡ଼ିକୁ ବି ଦେଖୁଛନ୍ତି।
ହଁ
ଦୁଇଟି ଯାକ ଦଳ ଗୋଟେ ବଡ଼ ପ୍ରଶ୍ନବାଚୀ ଭିତରେ ଦେଇକି ଗତି କରୁଛି।
ବିଲକୁଲ, ଏଇ ଲାଇନକୁ ନେଇକି ଆଜ୍ଞା ବହୁତ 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 ଧନ୍ୟବାଦ।
ଏଟାକୁ ତ ଅନ୍ତତଃ ସ୍ୱୀକାର କରିବେ ନା କରିବେନି?
ଗୌତମ ରାୟ ଆମର ଥିଲେ, ବିଜେଡିର ପ୍ରବକ୍ତା ମଧ୍ୟ ଥିଲେ, ଆମର ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ମଧ୍ୟ ଥିଲେ ଏବଂ କଂଗ୍ରେସ ପ୍ରବକ୍ତା ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଲା, 2026 ପାଇଁ କେବଳ ରାଜନୈତିକ ଦଳଗୁଡ଼ିକ ନୁହେଁ, ଆମେମାନେ ଏବଂ ସାଧାରଣ ଲୋକ ବି ଏଇଥିପାଇଁ ଅନେକ ରହିଛନ୍ତି ଯେ 2025 ଗୋଟେ ଦିଆଗଲା ବେନିଫିଟ୍ ଅଫ୍ ଡାଉଟ୍ କୁହାଯାଉ ବା ସବୁ ଦଳକୁ, 2026ରେ ଲୋକ ତାଙ୍କ ମନ ବଦଳାଉଛନ୍ତି କି? ଏବଂ ଲୋକ ହିଁ ଆମେ ଜାଣିଛେ ଗଣତନ୍ତ୍ର ପାଇଁ ସବୁକିଛି ତାଙ୍କୁ ନେଇକି ଏବଂ ତାଙ୍କରି ପାଇଁ, ତାଙ୍କ ଦ୍ୱାରା, ମୁଁ ସମ୍ବିଧାନ ପୁଣି ଦୋହରାଇବାକୁ ଚାହୁଁନି, କିନ୍ତୁ ଏ ସବୁକୁ ନେଇକି ସବୁ ସେଇ ଲୋକମାନଙ୍କ ପାଖରେ ଏବଂ ସେ ଲୋକମାନଙ୍କୁ କେତେ ଆଶା ପୂରଣ କରିପାରୁଛନ୍ତି ବା ଅଧିକ ନୂଆ ଆଶା ଅନ୍ୟ ଦଳଗୁଡ଼ିକ ଦେଇପାରୁଛନ୍ତି, ସବୁକୁ ନେଇକି 26 ରାଜନୀତି ଗୋଟେ ଅଲଗା ରୂପ ନେଉଛି ନା ପୁଣି ଗୋଟେ ନୂଆ ଇତିହାସ ତିଆରି କରୁଛି, ଆମେ ବି ଦେଖିବାକୁ ଅପେକ୍ଷା କରିଛୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେବି ଏବଂ ସମୟ ସରିଛି ଆମର ଇଏ 26 ରାଜନୀତିର ଚର୍ଚ୍ଚାକୁ ଏଇଠି ରଖିବା। ନମସ୍କାର।